ମୋଦିଙ୍କର ବା ନିଜର ସାର୍ଟିଫିକେଟ୍ ନାହିଁ, ଯାହା ଯିଏ ନିଜେ ମୂର୍ଖ ସିଏ ଆଉ ଜଣଙ୍କୁ କ'ଣ ସାର୍ଟିଫିକେଟ୍ ଦେବ? ତାଙ୍କ କାମ ହେଉଛି ଯେତେବେଳେ ଅମିତ ଶାହ ଆସିବେ ଏ ଗୋଡ଼ ତଳେ ପୁରା ଏମିତି ନଇଁ ଯାଉଛନ୍ତି, ଆପଣ ବିଶ୍ୱାସ କରିବେନି 90% ନଇଁ ଯାଇଛନ୍ତି। ପାଗଳର ପ୍ରଳାପ, ଯେମିତି ଜୟନାରାୟଣ ମିଶ୍ର, ମୁଁ ତାଙ୍କୁ ଶୁଦ୍ଧ ଭାଷାରେ ପାଗଳ କୁହେ। କଂଗ୍ରେସକୁ କଂଗ୍ରେସ ନିଜକୁ ବଞ୍ଚଉନି, ଲୋକ ତମକୁ ମାରିକି କଂଗ୍ରେସକୁ ବଞ୍ଚଉଛନ୍ତି।
ଆଚ୍ଛା।
କଂଗ୍ରେସ ଯୋଡ଼ି ହେଇଛି ଯୋଉଦିନ ବିଧାନସଭା ଭିତରେ ସେ ଭାଲୁ ଭାଇନାଙ୍କୁ ହାତ ଲଗେଇଲେ, 4000 କଂଗ୍ରେସ କର୍ମୀଙ୍କ ନାଁରେ କେସ୍ କରିକି କଂଗ୍ରେସକୁ ଉଜ୍ଜୀବିତ କରିଦେଲେ, କଂଗ୍ରେସ ସାଙ୍ଗକୁ ଏକାଠି କରିଦେଲେ। ଡିଜିପି ସେଠି ଆସିକି କହୁଛନ୍ତି ଯେ କାହାକୁ ଛଡ଼ାଯିବ ନାହିଁ, କିନ୍ତୁ ପୋଲିସ ସରକାରୀ କର୍ମଚାରୀ ହେଇକି ବି ତାର ପାୱାର ଅଲଗା, ତାର ଲ ଅଲଗା। ସେ 24 ବର୍ଷ ସରକାର ଯଦି ନବୀନ ବାବୁଙ୍କୁ କିଏ ସବୁଠୁ ଅଧିକା ଟାର୍ଗେଟ କରିଥିବ ସେ ହେଉଛି ମୁଁ, ଯେ ସବୁଠୁ ଅଧିକ ଅଣ୍ଡା ମାରିଥିବ ସେ ହେଉଛି ମୁଁ, ଯେ ତାଙ୍କ ସରକାର ଯଦି ଜେଲ୍ କିଏ ସବୁଠୁ ଅଧିକା ହେଇଥିବ ସେ ବି ହେଉଛି ମୁଁ। ଉପଲବ୍ଧି ଗୁଡ଼ାକ ଭଲ ଖାଇବା, ଉପଲବ୍ଧି ଗୁଡ଼ିକ ହେଉଛି ପାନିଆଟାକୁ ସବୁବେଳେ, ଏବେ ବୋଧେ ଦାମିକିଆ ପାନିଆ ହେଇଥିବ ଯେହେତୁ ମୁଖ୍ୟମନ୍ତ୍ରୀ ହେଲେଣି, ସେ ପାନିଆ ଗୁଡ଼ିକୁ ୟୁଜ୍ କରିବା। କାଲି ଯଦି ଆପଣ ଦେଖିଛନ୍ତି ବରମୁଣ୍ଡାର ସେ ଗ୍ରାଉଣ୍ଡକୁ, ତାହେଲେ ଆସନ୍ତୁ ଦେଖିବା ଆପଣଙ୍କର କେତେ ଲାଠି ଅଛି ଆଉ ଆମ ପାଖରେ କେତେ ଗୋଡ଼ ଅଛି। 38ଟା କେସ୍ ହେଲାଣି ଆଜ୍ଞା, 50 ବୋଧେ କରିବେ 4 ବର୍ଷ ଭିତରେ ମୋତେ ଲାଗୁଛି।
ଆପଣଙ୍କ ନାଁରେ? ଆଚ୍ଛା ଆଚ୍ଛା।
କେସ୍ କରନ୍ତୁ। ମୁଁ ଏତିକି କହିବାକୁ ଚାହିଁବି ଯେ ମୁଁ ଆଜ୍ଞା ଜାତିରେ ଗୌଡ଼ ଯାଦବ, ମୋ ଭଗବାନ ଜେଲରେ ଜନ୍ମ ହୋଇଛନ୍ତି, ମୋତେ ଜେଲ୍ ଡରାନ୍ତୁନି।
ହୁଁ ହୁଁ। ଆଚ୍ଛା। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ ଆସିବା ପରେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚଳଚଞ୍ଚଳ ହେଇଛି। ପୂର୍ବରୁ ଅନେକ କଳ୍ପନା ଜଳ୍ପନା ଥିଲା ଏବଂ ଜାତୀୟ କଂଗ୍ରେସ ଆଶାବାଦୀ ଥିଲା, କିନ୍ତୁ ରାହୁଲଙ୍କ କାର୍ଯ୍ୟକ୍ରମ ଆମେ କହିପାରିବା ଯେ ଜାତୀୟ କଂଗ୍ରେସ ଯେତିକି ଆଶାବାଦୀ ଥିଲା ତାର ଦୁଇ ଗୁଣା ଆଶା ବଢ଼ିଗଲା। ଯେତେବେଳେ ରାହୁଲ ଗାନ୍ଧୀ ଆସିଲେ ବରମୁଣ୍ଡା ପଡ଼ିଆରେ, ଆପଣ ଦେଖିଥିବେ ନିଶ୍ଚିତ ଭାବରେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ରହିଲା। ଯେଉଁ ସମୟରେ ରାଜ୍ୟରେ ପରିବହନ ବ୍ୟବସ୍ଥା ବା ଡ୍ରାଇଭରମାନଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲିଥିଲା, ତାକୁ ଗୋଟେ ପ୍ରକାର ଚକ୍ରାନ୍ତ କୁହାଯାଉଥିଲା, ତାହା ସତ୍ତ୍ୱେ ମଧ୍ୟ ସାରା ଓଡ଼ିଶାରୁ ହଜାର ହଜାର ଯୁବକ, ହଜାର ହଜାର କର୍ମୀ ଏବଂ ସାଧାରଣ ଭୋଟର ସ୍ୱତଃପ୍ରତ ଭାବରେ ବରମୁଣ୍ଡା ପଡ଼ିଆରେ ପହଞ୍ଚିଥିଲେ। ରାହୁଲ ଗାନ୍ଧୀ ଯିବା ପରେ ଅନେକ ରାଜନୈତିକ କଥା, ଅନେକ ରାଜନୈତିକ ଆକ୍ରୋଶମୂଳକ ଶିକାର ହେବାକୁ ପଡ଼ୁଛି ଜାତୀୟ କଂଗ୍ରେସ। ବାସ୍ତବରେ ଜାତୀୟ କଂଗ୍ରେସ ବି ପ୍ରସ୍ତୁତ ଅଛି ସବୁ ପ୍ରଶ୍ନର କଡ଼ା ଉତ୍ତର ରଖିବା ପାଇଁ। ଆଜି ଆମ ସହିତ ଅଛନ୍ତି ଯୁବ ନେତା ନିହାର ବେହେରା, ଅଛନ୍ତି ସ୍ପୋକ୍ସ ପର୍ସନ ଜାତୀୟ କଂଗ୍ରେସର ଏବଂ ଯୁବ ନେତା ଏବଂ ଭାଇରାଲ ବୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନିହାର ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ରାହୁଲ ଗାନ୍ଧୀ ଆସିବା ପରେ ଆଜି 24 ଘଣ୍ଟା ହେଇଗଲାଣି, କ'ଣ ମାହୋଲ ବର୍ତ୍ତମାନ କଂଗ୍ରେସର ଅଛି?
ଦୁଇଟି ମାହୋଲ ଅଛି।
ହୁଁ ହୁଁ।
ପ୍ରଥମ ମାହୋଲ ହେଉଛି କଂଗ୍ରେସକୁ ଗୋଟେ ସଞ୍ଜୀବନୀ ମିଳିଛି, କଂଗ୍ରେସ ଉଜ୍ଜୀବିତ ହେଇଛି।
ଆଜ୍ଞା। ହୁଁ
ଭକ୍ତ ଦାସ ପିସି ସଭାପତି ହେଲା ପରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଯେଉଁ କାର୍ଯ୍ୟକ୍ରମକୁ ଆମକୁ ଦିଆଯାଇଥିଲା, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକଙ୍କୁ ଯୋଡ଼ିବାକୁ ଚେଷ୍ଟା କରୁଥିଲୁ, ତାହା ଆମେ ସଫଳ ହେଇଛୁ ବୋଲି ଆମେ କହିବୁ।
ହୁଁ
କାରଣ କାଲିର ଜନସମାଗମ ଦେଖିଲେ ଆପଣ ଜାଣିପାରିବେ ଯେ ଆମେ ସଫଳ ହେଇଛୁ।
ହୁଁ
କାହିଁକି ସଫଳ ହେଇଛୁ? କାରଣ ଆମେ ଯେଉଁ ଯେତିକି ଦିନ ହେଲାଣି ଦାଦା ପିସି ସଭାପତି ହେଲା ପରେ ଯେଉଁ ମୁଭମେଣ୍ଟ ଚାଲିଥିଲା, ଯେଉଁ ମୁଭମେଣ୍ଟ ଯୁବ କରୁଥିଲେ, ଯୁବକମାନେ କରୁଥିଲେ, ଛାତ୍ରମାନେ କରୁଥିଲେ, ପିସିସି କରୁଥିଲା, ମହିଳା କଂଗ୍ରେସ କରୁଥିଲା, ସମସ୍ତେ ମିଶିକି କରୁଥିଲେ। ଆମେ କାଲିର ସମାଗମ ସୂଚେଇ ଦେଲା ଯେ ଏହା ଗ୍ରାଣ୍ଡ ସକ୍ସେସ୍। ତ ଆମେ ଆମର ପ୍ରଥମ ସୋପାନରେ ପହଞ୍ଚି ଯାଇଛୁ। ପଞ୍ଚାୟତ ନିର୍ବାଚନ ଆଡ଼କୁ ଯେଉଁ ଗତି କରୁଛି କଂଗ୍ରେସ ଦଳ, ତାର ପ୍ରଥମ ସୋପାନ ପହଞ୍ଚି ଯାଇଛୁ। ଦ୍ୱିତୀୟ ସାଇଟ୍ଟି ହେଉଛି ଛାନିଆ।
ହୁଁ।
ଏ ଛାନିଆଟି ବିରୋଧୀଙ୍କ ମନରେ ଅଛି।
ଆଚ୍ଛା।
ମୁଁ କାହିଁକି ଛାନିଆ ୱାର୍ଡ଼ଟି ଆପଣଙ୍କୁ କହୁଛି, କିଛି ଲୋକ ଭୋକ ବିକଳରେ ତାଟିଆ କାମୁଡ଼ନ୍ତି।
ହୁଁ। ଆଜ୍ଞା।
ପାଗଳର ପ୍ରଳାପ, ଯେମିତି ଜୟନାରାୟଣ ମିଶ୍ର, ମୁଁ ତାଙ୍କୁ ଶୁଦ୍ଧ ଭାଷାରେ ପାଗଳ କୁହେ।
ହୁଁ ହୁଁ। ଆଚ୍ଛା।
କାହିଁକି କୁହେ? ଯେଉଁ ଲୋକ ମିଡ଼ିଆରେ ତା ପାଟିରୁ ସ୍ଲାଙ୍ଗସ୍ ବାହାରିଯାଏ, ସେ ପୋଲିସ ବାଲାଙ୍କୁ ଠେଲି ଦିଏ, ତା ନାଁରେ କେସ୍ ଅଛି, ସେ ଖଣ୍ଡା ବୁଲାଏ, ତାଙ୍କ ନିଜ ଦଳର ଲୋକ ତାକୁ ସମର୍ଥନ କରୁନାହାନ୍ତି।
ହୁଁ
ବିଧାନସଭା ଭିତରେ ପବିତ୍ର ଗୃହ ଭିତରେ ଜଣେ ବରିଷ୍ଠ ବିଧାୟକକୁ ମାରୁଛନ୍ତି, ତ ସେଭଳିଆ ଲୋକ ପାଗଳ।
ହୁଁ
ସିଏ କହୁଛନ୍ତି ରାହୁଲ ଗାନ୍ଧୀ ଜୋକର।
ହୁଁ
ଯଦି ରାହୁଲ ଗାନ୍ଧୀ ଜୋକର, ତାହେଲେ ଆପଣ କ'ଣ? ଯେଉଁ ଜୋକର ବିଷୟରେ ଷ୍ଟେଟମେଣ୍ଟ ଦିଆଯାଏ କି?
ହୁଁ।
ଆଚ୍ଛା, ଗୋଟେ ପ୍ରୋଗ୍ରାମ ରାହୁଲ ଗାନ୍ଧୀ ଆସିଛନ୍ତି, କ'ଣ ଷ୍ଟେଟମେଣ୍ଟ ଦେଉଛନ୍ତି ଇଏ ଜାଣିନାହାନ୍ତି, ଇଏ ପ୍ରେସମିଟ୍ କରି କହୁଛନ୍ତି ଆମେ ତାକୁ ସିରିୟସ୍ ନେଉନୁ।
ତା ପୂର୍ବରୁ, ହଁ, ପୂର୍ବରୁ କହିଲେ ଯେ କଂଗ୍ରେସ ନିଜକୁ ବଞ୍ଚେଇବାକୁ ଆସୁଛି, ସମ୍ବିଧାନ ବଞ୍ଚେଇବା କଥା ନୁହଁ। ନିଜ ଦଳ ବା କଂଗ୍ରେସ ଅଛି କି ନା ନାହିଁ ତାକୁ ବଞ୍ଚେଇବା ପାଇଁ ରାହୁଲ ଗାନ୍ଧୀ ଆସିଥିଲେ।
ସେୟା ତ ବର୍ତ୍ତମାନ ସେ ଜାଣିପାରୁଥିବେ କିଏ କାହାକୁ ବଞ୍ଚଉଛି।
ହୁଁ। ଆଚ୍ଛା।
କଂଗ୍ରେସକୁ କଂଗ୍ରେସ ନିଜକୁ ବଞ୍ଚଉନି, ଲୋକ ତମକୁ ମାରିକି କଂଗ୍ରେସକୁ ବଞ୍ଚଉଛନ୍ତି। କାଲି ତା ପ୍ରମାଣିତ ହେଲା।
ଆଚ୍ଛା।
କାଲି ଭୁବନେଶ୍ୱର ରାହୁଲମୟ ହେଇଥିଲା, କାଲି କଂଗ୍ରେସ ମୟ ହେଇଥିଲା, ଦୁନିଆ ସମସ୍ତେ ଜାଣିଥିଲେ। କାଲି କଂଗ୍ରେସ ଲୋକଙ୍କ ସମାଗମ ସୋମୋଟ ଲୋକ ଆସିଥିଲେ। ଏମାନେ ଯେଉଁ କହୁଛନ୍ତି ଯେ ଆମେ ସିରିୟସ୍ ନଉନୁ, ତାହେଲେ ସିରିୟସନେସ୍ କୋଉଟା?
ଆଚ୍ଛା,
ମୁଁ କହିବା କଥା, ଯଦି ତମେ ଗୋଟେ ଲୋକ ଆସିବା ପୂର୍ବରୁ ତମେ ପ୍ରେସମିଟ୍ କରୁଛ, ତମର ସିନିୟର ଲୋକମାନେ ପ୍ରେସମିଟ୍ କରୁଛନ୍ତି, ତମର ମନ୍ତ୍ରୀ ସୁରେଶ ପୂଜାରୀଠୁ ଆରମ୍ଭ କରି ଯେଡ଼େ ବଡ଼ ମନ୍ତ୍ରୀ ହୁଅନ୍ତୁ, ସେମାନେ ନିଜେ ରାହୁଲ ଗାନ୍ଧୀଙ୍କୁ କାଉଣ୍ଟର କରି କହୁଛନ୍ତି।
ପ୍ରେସମିଟ୍ କରୁଛ, ହଁ।
ତ ଆପଣ, ମୁଁ କହିବାକୁ ଚାହୁଁଛି, ତମେ ତାହେଲେ ସିରିୟସ୍ କାହାକୁ ନେଇଛ ଯଦି ତମେ ରାହୁଲ ଗାନ୍ଧୀକୁ ସିରିୟସ୍ ନେଉନ? ଏମାନେ ସିରିୟସ୍ ନୁହନ୍ତି, ଏମାନେ ଡରିଗଲେଣି। ଏମାନେ ଜାଣିସାରିଲେଣି ଯେ ଏଙ୍କ ମାଟି ତଳୁ ପାଦ ତଳୁ ମାଟି ଖସି ଯାଇଛି। ତ ଏମାନେ ନିଜକୁ ବଞ୍ଚେଇବା ପାଇଁ, ମାନେ ଗଣମାଧ୍ୟମରେ ରହିବା ପାଇଁ, ନିଜକୁ ବଞ୍ଚେଇବା ପାଇଁ କିଛି ତ ଗୋଟେ କହିବେ, ସେ ସେୟା କହୁଛନ୍ତି। ଆଉ ରାହୁଲ ଗାନ୍ଧୀ ଯେଉଁ ଭାଷଣ ଗୁଡ଼ିକ ଦେଲେ, ତମେ ତାକୁ କାଉଣ୍ଟର କରୁନ, ତାକୁ କୋଟ୍ କରୁନ ଯେ ହଁ, ଏଇ ଜିନିଷଟା ସେ ଭୁଲ କହିଲେ, ଏଇ ତମେ ଫାଲତୁ ଜିନିଷ କହୁଛ, ଆମେ ସିରିୟସଲି ନଉନୁ, ଇଏ ନଉନୁ, ସିଏ ନଉନୁ, ତମ ପାଖରେ ମୁଦ୍ଦା ନାହିଁ।
ଆଚ୍ଛା, କୁହାଯାଉଛି ଯେ ରାହୁଲ ଗାନ୍ଧୀ ଆସିଲେ ହତାଶ ହେଇଥିଲା ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ ଆସି ତାଙ୍କର ସଞ୍ଜୀବନୀ ବୁଣିଲେ ଯୁବକ ଏବଂ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଚେଷ୍ଟା କଲେ। ଆଜି ବି ଗୋଷ୍ଠୀ କନ୍ଦଳ ଅଛି ବୋଲି ବିରୋଧୀ କହୁଛନ୍ତି। ଆମେ ତ କାଲି ଦେଖିଲୁ ମଞ୍ଚରେ ସମସ୍ତେ ଏକଜୁଟ ଥିଲେ, ସମସ୍ତେ ଗୋଟିଏ ପ୍ରକାର ରାହୁଲ ଗାନ୍ଧୀକି ସ୍ୱାଗତ କରୁଥିଲେ। କିନ୍ତୁ ଏ ଯେଉଁ ବାତାବରଣ କଂଗ୍ରେସର ରହିଛି, ସବୁ ସମୟରେ ଆପଣ ଦେଖିବେ ଯେ ଗୋଷ୍ଠୀ କନ୍ଦଳ ଥାଏ, ଆକୁ ବି ଆପଣ ମାନିବେ, ନିର୍ବାଚନ ପୂର୍ବରୁ ଥାଏ, ଆପଣ ବି ସେଥିରେ ଶିକାର ହେଇଥାଇ ପାରନ୍ତି ଯୁବକ ହିସାବରେ। କିନ୍ତୁ ଏ ଘଟଣା ଘଟିଲା ପରେ, କାଲିର କାର୍ଯ୍ୟକ୍ରମ ପରେ ଆଗକୁ ଯେତେବେଳେ କଂଗ୍ରେସ ବଢ଼ିବ, ଗାଁ ଗହଳିରେ କଥା କହିବ, ସେତେବେଳେ ସମସ୍ତେ ଏକଜୁଟ ଅଛନ୍ତି, ଯେମିତି ମଞ୍ଚରେ କାଲି ଥିଲେ, ପୁରା 147 ବିଧାନସଭା କ୍ଷେତ୍ରରେ ସମସ୍ତେ ଏକଜୁଟ ହେବା ଆବଶ୍ୟକ ଅଛି କି ନିହାର ବାବୁ?
ଦେଖନ୍ତୁ, ଗୋଟେ ନିଜ ପରିବାରରେ ପାଞ୍ଚ ଭାଇଙ୍କର ମନ ମିଶୁନି। ଆପଣ ଯଦି କହିବେ ଗୋଟେ ଏତେ ବିରାଟ କାୟ ଦଳ, ସମସ୍ତଙ୍କ ମେଣ୍ଟାଲିଟି ସମାନ ଥିବ, ସମସ୍ତେ ସେମିତି ଥିବ, ଏଇଟା ହେଇପାରିବନି।
ଆଜ୍ଞା।
କାହା ପଲିଟିକ୍ସ କେମିତି, କିଏ ଚରମପନ୍ଥୀ ରାଜନୀତି କରେ, କିଏ ନରମପନ୍ଥୀ ରାଜନୀତି କରେ, କାହାର ମେଣ୍ଟାଲିଟି କ'ଣ, କିଏ କାହାର, କିଏ ଗୋଡ଼ ଭିଡ଼ିବାକୁ ଚାହେଁ, କିଏ ଆଗକୁ ନେବାକୁ ଚାହେଁ, ତ ସବୁ ପ୍ରକାର ଲୋକଙ୍କୁ ନେଇକି ଦଳ ତିଆରି ହେଇଛି।
କିନ୍ତୁ ସରକାର ଆସିଲେ ସମସ୍ତେ ସ୍ୱାଦ ଚାଖିବେ ସରକାରଙ୍କର।
ସେ ବର୍ତ୍ତମାନ ଆମେ ଯେତିକି ଦାଦା ପିସି ସଭାପତି ହେଲା ପରେ ଯାହା କାର୍ଯ୍ୟକ୍ରମ ଯେତିକି ସମସ୍ତେ ସମୟ ଦେଇକି, ସମସ୍ତେ ସବୁ ସିନିୟର ଲିଡର ମାନେ ସମୟ ଦେଇକି ଆପଣ ଦେଖିଥିବେ, ଏମେ କଂଗ୍ରେସ ଯୋଡ଼ି କେଉଁଠି ହେଇଛି ଆପଣ ଜାଣିଛନ୍ତି?
ଆଜ୍ଞା।
ଆପଣ କଂଗ୍ରେସ ଯୋଡ଼ି ହେଇନି ରାହୁଲ ଗାନ୍ଧୀ ଆସିଲେ ଦିନଠୁ।
ଆଚ୍ଛା
କଂଗ୍ରେସ ଯୋଡ଼ି ହେଇଛି ଯେଉଁଦିନ ବିଧାନସଭା ଭିତରେ ସେ ଭାଲୁ ଭାଇନାଙ୍କୁ ହାତ ଲଗାଇଲେ, କଂଗ୍ରେସ ସେଇଦିନ ଯୋଡ଼ି ହେଇଛି।
ଆଚ୍ଛା।
ସେଇଦିନ ଯେତେବେଳେ ଆପଣ ଦେଖିବେ ରାତିରେ, ହଁ, ଯୋଉଦିନ ରାତିରେ କଂଗ୍ରେସ ବିଧାୟକମାନଙ୍କୁ ମାଡ଼ ମାରିକି ବାହାର କରିଦିଆଗଲା, ବିଧାନସଭା ସମ୍ମୁଖରେ ଆପଣ ଛାତ୍ର ଯୁବ ସମସ୍ତଙ୍କୁ ଦେଖିଥିବେ, ସମସ୍ତେ ରାତି ସବୁ ଆମେ ସେଇଠି ବସିଥିଲେ।
ଯୋଉଦିନ ଜୟନାରାୟଣ ମିଶ୍ର ଭାଲୁ ଭାଇନାଙ୍କ କଲର ଧଇଲେ। ଆଚ୍ଛା
4000 କଂଗ୍ରେସ କର୍ମୀଙ୍କ ନାଁରେ କେସ୍ କରିକି କଂଗ୍ରେସକୁ ଉଜ୍ଜୀବିତ କରିଦେଲେ, କଂଗ୍ରେସଙ୍କୁ ଏକାଠି କରିଦେଲେ। ଏଇଟା ଧନ୍ୟବାଦ ଦେବି ମୁଁ ସରକାରଙ୍କୁ, ସିଏ ହିଁ କରିଛନ୍ତି କଂଗ୍ରେସକୁ ଏକାଠି, ଭକ୍ତ ଦାସ କରିନାହାନ୍ତି।
ଆଚ୍ଛା,
ସେମାନେ ଯେଉଁ ସିଷ୍ଟମରେ ଭାବିଥିଲେ ଆମକୁ ସେ ଏକଜୁଟ କଲା, କାରଣ ସିଏ ଯେତେବେଳେ ଆମର ସର୍ବମାନ୍ୟ ନେତା, ଯିଏ ବିଧାନସଭାରେ କଥା ଉଠାନ୍ତି, ଯାହାକୁ ଆମେ ପୂଜ୍ୟ ନେତା କହୁ, ଯେତେବେଳେ ଭାଲୁମାନଙ୍କ ଦେହରେ ହାତ ମାରିଲା, ସେତେବେଳେ ଯୁବ ଛାତ୍ର କଂଗ୍ରେସ ପଣ କରିଥିଲେ ଯେ ଆମେ ୟାର ଜବାବ ଦେବୁ।
ବିଜେପି ପରୋକ୍ଷରେ ଆପଣଙ୍କୁ ଏକଜୁଟ କରିଦେଲା। କିନ୍ତୁ ଯେତେବେଳେ ଆପଣ ଗଣ୍ଡଗୋଳ କରିବେ ନିହାର ବେହେରା, ନିଜେ ପୋଲିସ ଆପଣଙ୍କ ଗୋଡ଼ ଭାଙ୍ଗିବ ଆଉ ପୁରସ୍କୃତ ମଧ୍ୟ ପୋଲିସ ଅଧିକାରୀଙ୍କୁ କରିବ। କାହିଁକି ନା ଯେତେବେଳେ କାଲିର ସଭା ପରେ ଆପଣ ବହୁତ ପ୍ରୋଟେଷ୍ଟ କରିବେ, ବହୁତ ସମସ୍ୟା ଉପରେ ଆସିବେ, ରାସ୍ତା ଆସିବେ। କାହିଁକିନା ଜାତୀୟ କଂଗ୍ରେସ ଯେତେବେଳେ ରାସ୍ତା ରୋକ କରେ, ଆମେ 25-30 ବର୍ଷ କ୍ୟାରିୟର ଭିତରେ ଦେଖିଛୁ ସମସ୍ତଙ୍କ ମନରେ କୋକୁଆ ଭୟ ହୁଏ। କାହିଁକିନା ଯୁବ ଛାତ୍ର କଂଗ୍ରେସ ଯେତେବେଳେ ଆସନ୍ତି ପୁରା ମାହୋଲ ଅଲଗା ପ୍ରକାର ଥାଏ। ତ ଆପଣଙ୍କ ଗୋଡ଼ ଭାଙ୍ଗିବ, ଆପଣଙ୍କୁ ପୋଲିସ ବାନ୍ଧିବ, ଆପଣଙ୍କୁ ଗୋଡ଼ ଟାର୍ଗେଟ କରିବ, ଆଉ ଶହ ଶହ ଟଙ୍କା ରିୱାର୍ଡ଼ ନେବ ବା ଗିଫ୍ଟ ପାଇବ।
ଦେଖନ୍ତୁ, ମୁଁ ଆପଣ ଯେତେବେଳେ କଂଗ୍ରେସର ଲୋୟର ପିଏମ୍ଜିର ଫଙ୍କସନ୍ ଦେଖିଥିବେ, ପୋଲିସ କହିଲା ଟେକା ମାରୁଛନ୍ତି, ଆପଣ ବହୁତ ଭାଇରାଲ ଭିଡ଼ିଓ ଆସିଲା, ପୋଲିସ ମାରୁଛି, ଇଏ ମାରୁଛନ୍ତି, ଠିକ୍ ଅଛି, ଗୋଟେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଲା।
ଆଜ୍ଞା ଆଜ୍ଞା।
ଆରମ୍ଭ କିଏ କରିଥିଲା? ଜୟନାରାୟଣ ମିଶ୍ର କ'ଣ ପାଇଁ ହାତ ଲଗାଇଲା ଭାଲୁମାନଙ୍କ ଦେହରେ? ଛାଡ଼ିଦେବୁ କି? ଛାଡ଼ିଦେବୁ? ତମେ ଆମ ପୂଜ୍ୟ ନେତାକୁ ମାରିବ, ଆମେ ଛାଡ଼ିଦେବୁ?
ଆଜ୍ଞା।
ସେମିତି ହେଇପାରିବ? ତାହେଲେ ଆମ ୱିଙ୍ଗ ଅଛି କ'ଣ ପାଇଁ? ଆମେ ରାହୁଲ ଗାନ୍ଧୀଙ୍କ ସିପାହୀ, ଆମେ ଲଢ଼ିବା ପାଇଁ ଶିଖିଛୁ, ଆମେ ଲଢ଼େଇ କରିକି ଆସିଛୁ। ଏଇଟା ହେଉଛି ପ୍ରଥମ ଜିନିଷ ଯେ ତମେ ଆରମ୍ଭ କରିଛ। ତାପର କଥା ହେଉଛି, ଯେତେବେଳେ ପୋଲିସ ମାରିଲା, ପୋଲିସ ଲ କ'ଣ କହୁଛି, ପୋଲିସ ବାଇ ଲ କ'ଣ କହୁଛି, ଅଣ୍ଟା ତଳକୁ ଲାଠି ଚାର୍ଜ କରାଯାଏ, ମୁଣ୍ଡ ଲୋକଙ୍କର କେମିତି ଫାଟିଲା ଲାଠିରେ? ତ ଡିଜିପି ସେଠି ଆସିକି କହୁଛନ୍ତି ଯେ କାହାକୁ ଛଡ଼ାଯିବ ନାହିଁ, ବିଜେପିର ମୁଖପାତ୍ର ପରି କଥା କହୁଛନ୍ତି। ଆଉ ନରସିଂହ ଭୋଳ ମହୋଦୟ ଯେଉଁ କହିଲେ ଗଣମାଧ୍ୟମରେ ଗୋଡ଼ ଭାଙ୍ଗିଦେବେ ବୋଲି, ମୁଁ ତାଙ୍କୁ ଏଇଠୁ ଆପଣଙ୍କ ମାଧ୍ୟମରେ ବି କହିବାକୁ ଚାହୁଁଛି, କାଲି ଯଦି ଆପଣ ଦେଖିଛନ୍ତି ବରମୁଣ୍ଡାର ସେ ଗ୍ରାଉଣ୍ଡକୁ, ତାହେଲେ ଆସନ୍ତୁ ଦେଖିବା ଆପଣଙ୍କର କେତେ ଲାଠି ଅଛି ଆଉ ଆମ ପାଖରେ କେତେ ଗୋଡ଼ ଅଛି। ଆମ ଗୋଡ଼ ସରିବନି, ଆପଣଙ୍କ ଲାଠି ଭାଙ୍ଗିଯିବ। ଆଉ ଲଢ଼େଇ ଯଦି ଆପଣ ଯଦି ଜେନେରାଲ ଡାୟର ହେବେ, ତାହେଲେ ଆମେ ବି ଭଗତ ସିଂହ ହେବା ପାଇଁ ପଛେଇବୁନି। ଏ ଯୁଦ୍ଧ ଆର ପାରର ହେବ।
ନିହାର ବାବୁ, କଂଗ୍ରେସର ଅନେକ ନେତା ପୋଲିସକୁ ପୋଲିସ ଭଳି ଭାବନ୍ତିନି, ତାଙ୍କର ଶତ୍ରୁ ବୋଲି ଭାବନ୍ତି। ବାସ୍ତବରେ ଆପଣଙ୍କର ଯେତେବେଳେ ଆମେ ଭାଷଣ ଦେଖିଛୁ, ଯେତେବେଳେ ରାଲି ଦେଖିଛୁ, ଆପଣ ଯୁବକର ସବୁବେଳେ ଆପଣ ଟାର୍ଗେଟ କରିଥାନ୍ତି ପୋଲିସ କି। ବାସ୍ତବରେ ପୋଲିସ କଂଗ୍ରେସକୁ ନେତାଙ୍କୁ ବ୍ୟକ୍ତିଗତ ଭାବରେ ଟାର୍ଗେଟ କରେ ନା ତା ସୁରକ୍ଷା ବଳରେ ସେ ଠିକ୍ ଠାକ୍ କରେ?
ଦେଖନ୍ତୁ, ମୋ ଜେଜେ ସିବିଆଇରେ ଥିଲେ।
ଆଜ୍ଞା।
ମୋ ବାପା ସରକାରୀ କର୍ମଚାରୀ, ମୁଁ ଏମାନଙ୍କୁ ଦେଖିକି ଆସିଛି। ସରକାରୀ କର୍ମଚାରୀ ସରକାରଙ୍କ କାମ କରନ୍ତି, କିନ୍ତୁ ପୋଲିସ ସରକାରୀ କର୍ମଚାରୀ ହେଇକି ବି ତାର ପାୱାର ଅଲଗା, ତାର ଲ ଅଲଗା। ସିଏ ଲୋକଙ୍କ ପାଇଁ କାମ କରିବା ଦରକାର, ଦରମା ଯାହାଠୁ ନେଉଛି ତା ପାଇଁ କାମ କରିବା ଦରକାର। ଯଦି ଆପଣଙ୍କ କାମ ବାଡ଼ି ଖଣ୍ଡେ ଧରିକି ମୋଦିକୁ ସୁରକ୍ଷା ଦେବା, କି ଆପଣଙ୍କର ଯେଉଁ ଆସୁଛନ୍ତି ଦୁଇ ଚାରିଟା ଆସୁଛନ୍ତି ସେମାନଙ୍କୁ ରାସ୍ତାରେ ଅଟକଉଛନ୍ତି, ରାସ୍ତା ରେଡ଼ି କରୁଛନ୍ତି, ସେଠି ଠିଆ ହେଉଛନ୍ତି, ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି, ତାହେଲେ ପୋଲିସକୁ ଟାର୍ଗେଟ୍ କରାଯିବ ନା। ଆପଣ ଦରମା ଥୋଡ଼ି ନେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପଇସାରୁ, ଆପଣ ଜନସାଧାରଣଙ୍କ ପଇସା ଦରମା ନେଉଛନ୍ତି। ରାଜରାସ୍ତାରେ ଲୋକଙ୍କୁ ହାଣି ଦିଆଯାଉଛି, ପ୍ରତିଦିନ ଝିଅଙ୍କୁ ରେପ୍ କରିଦିଆଯାଉଛି, ପୋଲିସ ପରେ ପହଞ୍ଚୁଛି। ଏଟା ତ ଫିଲ୍ମରେ ଦେଖା ହେଇଥିଲା, ଏଟା ସତ ହେଉଛି, ପୋଲିସ ପରେ ପହଞ୍ଚି। ପୋଲିସକୁ ଲୋକଙ୍କର ଡର ହିଁ ନାହିଁ, ଯୋଉ ଭୟଟା ନଥିଲା। ମୁଁ ଅବଶ୍ୟ ଆପଣଙ୍କୁ ମୁଁ ସବୁଠୁ ଅଧିକା ଯଦି ସରକାରକୁ କିଏ ଟାର୍ଗେଟ୍ କରେ ସେ ହେଉଛି ମୁଁ। ମୁଁ 24 ବର୍ଷ ସରକାର ବି ଦେଖିଛି। ସେ 24 ବର୍ଷ ସରକାର ଯଦି ନବୀନ ବାବୁଙ୍କୁ କିଏ ସବୁଠୁ ଅଧିକା ଟାର୍ଗେଟ୍ କରିଥିବ ସେ ହେଉଛି ମୁଁ, ଯେ ସବୁଠୁ ଅଧିକ ଅଣ୍ଡା ମାରିଥିବ ସେ ହେଉଛି ମୁଁ, ଯେ ତାଙ୍କ ସରକାର ଯଦି ଜେଲ୍ କିଏ ସବୁଠୁ ଅଧିକା ଯାଇଥିବ ସେ ବି ହେଉଛି ମୁଁ। କିନ୍ତୁ ମୁଁ କହିବାକୁ ଚାହେଁ ଯେ ନବୀନ ବାବୁଙ୍କ ସରକାରରେ ବି ଲ ଆଣ୍ଡ ଅର୍ଡର ସିଚୁଏସନ୍ ଖରାପ ହେଇଥିଲା, କିନ୍ତୁ ଏଙ୍କ ଭଳିଆ ବିପର୍ଯ୍ୟୟ ହେଇନଥିଲା। ଏମାନେ ଗୋଟେ ବର୍ଷରେ ଯେଉଁ ଲେଖିଛନ୍ତି ବର୍ଷ ଏକ କ'ଣ ଉପଲବ୍ଧ ଅନେକ, ସେ ଉପଲବ୍ଧି ଗୁଡ଼ାକ କ'ଣ?
ଉପଲବ୍ଧି ଅନେକ, କଥା ରଖି କଥା ଦେଇ କଥା ରଖିଲେ ସରକାର।
ଉପଲବ୍ଧି ଗୁଡ଼ାକ ମୋହନ ମାଝୀଙ୍କ ରାଡୋ ଘଣ୍ଟା, ଉପଲବ୍ଧି ଗୁଡ଼ାକ ଭଲ ଖାଇବା, ଉପଲବ୍ଧି ଗୁଡ଼ାକ ହେଉଛି ପାନିଆଟାକୁ ସବୁବେଳେ, ଏବେ ବୋଧେ ଦାମିକିଆ ପାନିଆ ହେଇଥିବ ଯେହେତୁ ମୁଖ୍ୟମନ୍ତ୍ରୀ ହେଲେଣି, ସେ ପାନିଆ ଗୁଡ଼ିକୁ ୟୁଜ୍ କରିବା। ତାଙ୍କ କାମ ହେଉଛି ଯେତେବେଳେ ଅମିତ ଶାହ ଆସିବେ ଏ ଗୋଡ଼ ତଳେ ପୁରା ଏମିତି ନଇଁ ଯାଉଛନ୍ତି, ଆପଣ ବିଶ୍ୱାସ କରିବେନି 90% ନଇଁ ଯାଇଛନ୍ତି, ଆଉ ଟିକେ ହେଇଥିଲେ ପାଦ ଧରି ଦେଇଥାନ୍ତେ।
ଆଚ୍ଛା,
ଆରେ ଭାଇ, ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଲୋକ କହୁଛନ୍ତି? ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭଳିଆ ହେବା ଦରକାର ନା। ମୁଖ୍ୟମନ୍ତ୍ରୀ ଯଦି ମୁଖ୍ୟମନ୍ତ୍ରୀ ଭଳିଆ ନ ହେବେ, ଆପଣ ନବୀନ ବାବୁ ମୁଖ୍ୟମନ୍ତ୍ରୀ ତାହେଲେ ଆପଣ ମୁଖ୍ୟମନ୍ତ୍ରୀ।
ମୋଦି ତାଙ୍କର ସର୍ବମାନ୍ୟ ନେତା ମୋଦି ତାଙ୍କୁ ସାର୍ଟିଫିକେଟ୍ ଦେଲେ ବରମୁଣ୍ଡା ପଡ଼ିଆରେ, ଆଉ ଜନସାଧାରଣଙ୍କର ସାର୍ଟିଫିକେଟ୍ ଆବଶ୍ୟକ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି
ମୋଦିଙ୍କର ବା ନିଜର ସାର୍ଟିଫିକେଟ୍ ନାହିଁ। ମୋଦିଙ୍କର ସାର୍ଟିଫିକେଟ୍ ଅଛି, ସେ କ'ଣ ପାଠ ପଢ଼ୁଛନ୍ତି ସାର୍ଟିଫିକେଟ୍ ଅଛି, ସେ କ'ଣ ସାର୍ଟିଫିକେଟ୍ ଦେବେ? ଯାହା ଯିଏ ନିଜେ ମୂର୍ଖ ସେ ଆଉ ଜଣଙ୍କୁ କ'ଣ ସାର୍ଟିଫିକେଟ୍ ଦେବ? ସାର୍ଟିଫିକେଟ୍ ହେଉଛି ଏଇଆ ଯେ ତାଙ୍କର କାମ ଥିଲା, ମୋଦି ଆସିଲେ 6 ଥର ଆସିଛନ୍ତି, ଏବେ ଗୋଟେ ଡିବେଟ୍ରେ, ଏ ଡିବେଟ୍ରେ କହୁଥିଲେ 6 ଥର ଆସୁଛନ୍ତି, 6 ଥର ଆସି କ'ଣ ଦେଇଦେଇଛନ୍ତି?
ଏଇ ବର୍ଷକ ଭିତରେ।
ସ୍ପେଶାଲ ପ୍ୟାକେଜ୍ ଦେଇଦେଇଛନ୍ତି। ଓଡ଼ିଶାକୁ କ'ଣଟା ଦେଇଛନ୍ତି? 6 ଥର ଭିତରେ ତମ ଯେଉଁ ଜୁମଲା କରିଥିଲ 300 ୟୁନିଟ୍ ବିଜୁଳି ଦେଇନାହାନ୍ତି, 100 ଦିନ ନା କେତେ ଦିନ ଭିତରେ କହୁଥିଲେ ଚିଟଫଣ୍ଡ ପଇସା ଫେରାଇବେ, ଦେଇନାହାନ୍ତି। ଏଇ ଚିଟଫଣ୍ଡ କଥା କହୁଛି, ଗୋଟେ ଡିବେଟ୍ରେ ବସିଥିଲେ ଆଜ୍ଞା, ସେ କହୁଛନ୍ତି ମ୍ୟାନିଫେଷ୍ଟୋ ଲେଖା ହେଇଛି ସରକାର ମାନେ ମନମୋହନ ସାମଲ ଯେଉଁଟା କହିଛନ୍ତି ସେଟା ସେ ଭାଷଣ ମାଧ୍ୟମରେ କହିଛନ୍ତି। ଆରେ ମୁଁ ତାଙ୍କୁ କହିଲି ଆଜ୍ଞା ଆପଣ କ'ଣ ଇନ୍ସୁରାନ୍ସ ପେପର ଦେଖିକି ସାଇନ୍ ମାରୁଛନ୍ତି ଇନ୍ସୁରାନ୍ସ କଲାବେଳେ? ଲୋକ ମ୍ୟାନିଫେଷ୍ଟୋ ପଢ଼ିବେ ନା ଆପଣ ଭାଷଣକୁ ଶୁଣିବେ?
ଆଜ୍ଞା, ସେଥିପାଇଁ ଆପଣ କୁହନ୍ତି କଥା କୁହା ସରକାର।
ହଁ, କଥା କୁହ ସରକାର ନୁହେଁ କି? ଶୁଣ, ଛାଡ଼ ହୋ ତାଙ୍କର ନବୀନ ବାବୁଙ୍କ ବିଜୁଳି, ମୋଦି ଦେବେ 300 ୟୁନିଟ୍ ବିଜୁଳି। ମୁଁ କହୁନି, କିଏ କହିଥିଲେ ଆପଣ ଜାଣିଥିବେ।
ଆଜି ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ବାଚଳାମି କରୁଛନ୍ତି ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ବାଚଳାମିକି ଓଡ଼ିଶା ଲୋକ ସମର୍ଥନ କରିବେନି। ଆଜି ସକାଳେ ଯଦି ଆପଣ ଇଣ୍ଟରଭ୍ୟୁ ଶୁଣିଥିବେ, ଏ ଘଟଣା ବି ଘଟିବାକୁ ପଡ଼ୁଛି। ଯେହେତୁ ସର୍ବମାନ୍ୟ ନେତା ଆପଣଙ୍କର ବିରୋଧୀ ଦଳ ନେତା, ତାଙ୍କୁ ମଧ୍ୟ ଆଜି ବି ଟ୍ରୋଲ ହେବାକୁ ପଡ଼ୁଛି ଏ ଭାରତୀୟ ଜନତା ପାର୍ଟିର ସରକାରଙ୍କ ନେତାଙ୍କ ପାଖରେ।
ନାଇଁ, ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉ ଥରେ କହୁଛି, ତାଙ୍କର ଯେ ପ୍ରାଇଭେଟ୍ ସେକ୍ରେଟାରୀ ଅଛି ତାଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପଣ ଟିକେ ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁ ଭାଷଣଟା ଯେଉଁଟା କହିଛନ୍ତି, ଯେଉଁ ବାଇଟ୍ଟାକୁ ତା ତଳ କମେଣ୍ଟ ଗୁଡ଼ା ଟିକେ ପଢ଼ାନ୍ତୁ। ସେକେଣ୍ଡ ଥର ଆଉ ବୁମ୍ ଲଗାଇବା ପାଇଁ କହିବେନି। ଯେଉଁଦିନ ତଳ କମେଣ୍ଟ ଗୁଡ଼ା ପଢ଼ିଦେବେ ସେମାନେ ଆଉ ବୁମ୍ ଲଗାଇବେନି ମୁହଁରେ। କାହିଁ ଜାଣିଛନ୍ତି? ସେମାନଙ୍କ ତଳ କମେଣ୍ଟଟା ଯେତେବେଳେ ଆପଣ ପଢ଼ିବେ ଆପଣ ଜାଣିପାରିବେ ଯେ ଏମାନଙ୍କୁ ଲୋକ କେଉଁ ଭାଷାରେ ଗାଳିଗୁଲଜ କରୁଛନ୍ତି। କାରଣ ଯଦି ରାହୁଲ ଗାନ୍ଧୀ ବାଚାଳାମି କରୁଛନ୍ତି ତାହେଲେ ଆପଣଙ୍କୁ ଜବାବ ଦେବାକୁ ପଡ଼ୁଛି। ଗୋଟେ କେନ୍ଦ୍ରମନ୍ତ୍ରୀ କହୁଛି ରାହୁଲ ଗାନ୍ଧୀ ବାଚାଳାମି କରୁଛନ୍ତି ବୋଲି, ମାନେ କ'ଣ ତା ସିରିୟସଲି ନେଇଛ ତମେ ସେ ବାଚାଳାମିଟାକୁ? ଯଦି ଏ ବାଚଳାମିରେ ତମର ଅସୁବିଧା ହେଉଛି ଆଉ ତମକୁ ବାଧୁଛି, ତମକୁ ସତ କଥାଟା ଲାଗୁଛି, ତାହେଲେ ଏ ବାଚଳାମି ବି ଆମେ ପସନ୍ଦ କରୁଛୁ, ଏ ବାଚଳାମି ବି ହେବା ଦରକାର।
କୋଉଠି ନା କୋଉଠି ମୁଣ୍ଡ ବ୍ୟଥାର କାରଣ ହେଇଛି ଭାରତୀୟ ଜନତା ପାର୍ଟି କାଲି ରାହୁଲ ଗାନ୍ଧୀର ପ୍ରୋଗ୍ରାମ ପରେ।
ମୁଣ୍ଡ ବ୍ୟଥାର କାରଣ କେବେ ହେଇନି, ପାଗଳା ହେଇଯାଇଛନ୍ତି, ମୁଣ୍ଡ କାମ ହେଇ କରୁନି। ଆପଣ ଦେଖିବେ ପ୍ରୋଗ୍ରାମ ସରୁ ସରୁ ଆମ ବ୍ୟାନର ଗୁଡ଼ାକ ଖୋଲିବାକୁ ଚେଷ୍ଟା କଲେଣି, ସେ ଆମ ବ୍ୟାନର ଗୁଡ଼ାକ ଖୋଲି ଦେଉଛନ୍ତି। କିନ୍ତୁ ଆପଣ ଦେଖିବେ ମନମୋହନ ସାମଲ କେବେଠୁ ହେଲେଣି, ତାଙ୍କର ଆଜି ପର୍ଯ୍ୟନ୍ତ ଲାଗିଛି ବ୍ୟାନର ଗୁଡ଼ାକ ରୋଡ଼ ଉପରେ। ତାଙ୍କୁ ଗୋଟେ NHI କ'ଣ କହିଛି, ଗୋଟେ ସାନ ଭାଇଟା ଆମର ଅଜୟ ପଣ୍ଡା ବୋଲି ଇଏ କରିଛି, ଭିଡ଼ିଓ କରିଛି, ହଁ ଖୋଲି ଦେଉଛନ୍ତି।
ଭିଡ଼ିଓ ଲାଇଭ୍ ଭିଡ଼ିଓ କରିଥିଲେ ରାତି ଅଧରେ ଆଜ୍ଞା, ଆମେ ଦେଖିଛୁ ଆଜ୍ଞା।
ଆରେ ଏତେ ତରତର କ'ଣ ତମେ ରାତି 2ଟା ବେଳକୁ ପୋଷ୍ଟର ଖୋଲି ଦେଉଛ? ରାହୁଲ ଗାନ୍ଧୀଙ୍କ ମୁହଁ କ'ଣ ଲୋକ ଜାଣିନାହାନ୍ତି? ରାହୁଲ ଗାନ୍ଧୀ ସେ ପାଇଁ କହିଥିଲେ ଆପଣ ମିଡ଼ିଆରେ ମୋ ମୁହଁ ଦେଖୁଛନ୍ତି, ଦେଖିବେନି। ଏଠି ଗୋଟେ ମିଡ଼ିଆ ମ୍ୟାନେଜମେଣ୍ଟ କରାଯାଇଛି ରାହୁଲ ଗାନ୍ଧୀକୁ ଟ୍ରୋଲ କରି। ଆପଣ ଦେଖିବେ, ମୁଁ ଯେତେବେଳେ ଦିଲ୍ଲୀରେ ସୋସିଆଲ ମିଡ଼ିଆ କମିଟିରେ ଥିଲି, ନ୍ୟାସନାଲ କମିଟିରେ କାମ କରୁଥିଲୁ, ସେତେବେଳେ ଆମେ ଜାଣିଛୁ ଯେ ଗୋଟେ 7000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ରାହୁଲ ଗାନ୍ଧୀଙ୍କର ଇମେଜକୁ ନଷ୍ଟ କରିବା ପାଇଁ ଓନ୍ଲି ସୋସିଆଲ ମିଡ଼ିଆରେ। ଏଇ ଯେଉଁ ଇମେଜଟାକୁ ନଷ୍ଟ କରି, ଆପଣ ନିଜେ କୁହନ୍ତୁ, ଆପଣ ଜଣେ ସାମ୍ବାଦିକ ଭାଇ, ଆପଣ ଜାଣିଛନ୍ତି, ଆପଣ ସବୁ ଜିନିଷର ତର୍ଜମା କରନ୍ତି। ଏଇ ଯେଉଁ ସୁନା ଆଉ ଆଳୁ କଥା ଆପଣ କୁହନ୍ତୁ, କିଏ କହିଥିଲେ? ଆପଣ କୁହନ୍ତୁ।
ଏଇଟା ସଂସଦର କଥା, ଏଇଟା ଭାରତୀୟ ଜନତା ପାର୍ଟିର ଆଜ୍ଞା।
ଏଇଟା ମୋଦି ନିଜେ ନିଜ ମୁହଁରେ କହିଥିଲେ, ପୁରା ବହୁତ କିଛି ଅଛି।
ଆଚ୍ଛା,
ରାହୁଲ ଗାନ୍ଧୀ ତାକୁ କ୍ୱେଟ୍ କରିଥିଲେ। ଅନ୍ଧଭକ୍ତଙ୍କର କ'ଣ କରିପାରିବେ ସେ?
ଆଜ୍ଞା
ଯେଉଁମାନେ ମୂର୍ଖ ସେମାନେ କ'ଣ କରିପାରିବେ? ପ୍ରଥମ ଲୋକ ଦେଖିନାହାନ୍ତି, ସେକେଣ୍ଡ ଜିନିଷଟାକୁ ଦେଖିକି ତାକୁ ନେଇକି ଗୋଟେ ଟ୍ରୋଲ ଚଲେଇଲେ। ଆମ ଲୋକ ବି ଆଜ୍ଞା, ଆପଣ ଯଦି ପ୍ରଥମ ତ ସକାଳୁ ଡେଲି ଜଣଙ୍କ ମୁହଁ ଦେଖିବେ, ଆପଣ ତାକୁ ଚିହ୍ନିବେନି।
ଆଜ୍ଞା।
ସେ ଡେଲି ଜଣଙ୍କୁ ଟ୍ରୋଲ କଲେ, ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ ପଠେଇଲେ।
ଆପଣଙ୍କର ଅନେକ ଯୁବକ ଅଛନ୍ତି, ଆପଣଙ୍କର ଅନେକ ଇଞ୍ଜିନିୟର ଯୁବକ ମାନେ ଆପଣଙ୍କ ପାଖରେ IT sector ପିଲା ଅଛି। ଆପଣଙ୍କ ସୋସିଆଲ ମିଡ଼ିଆ ଓଡ଼ିଶାରେ ଟିକେ କମ୍ ଅଛି ନିହାର ବାବୁ।
ନାଇଁ ଦେଖନ୍ତୁ, ସୋସିଆଲ ମିଡ଼ିଆର ମୁଁ ଓଡ଼ିଶାର ଚେୟାରମ୍ୟାନ୍ ଥିଲି ଫାଷ୍ଟ।
ହଁ,
ସୋସିଆଲ ମିଡ଼ିଆକୁ କଂଗ୍ରେସ ପାର୍ଟି ସେତେବେଳେ ବି ଏତେ ପ୍ରାଧାନ୍ୟ ଦେଇନଥିଲା। ବର୍ତ୍ତମାନ ସୋସିଆଲ ମିଡ଼ିଆର ୱିଙ୍ଗ ଅଛି, ସୋସିଆଲ ମିଡ଼ିଆ କାମ କରୁଛି। ଆପଣ ଯଦି ୟୁଥ୍ କଂଗ୍ରେସ ସୋସିଆଲ ମିଡ଼ିଆ ସାଇଟ୍କୁ ଦେଖିବେ, ତାକୁ ଆମେ ନିଜେ ବି ଦେଖୁଛୁ ସେଟାକୁ, ତା ଦେହରେ ବି ବହୁତ କିଛି ଆଗେ ମାନେ ଆମେ ଇଏ କରୁଛୁ।
ହୁଁ ହୁଁ ହୁଁ
ୟାସିର ଯେତେବେଳେ NSUI president ଥିଲା ସେତେବେଳେ ବି, ବର୍ତ୍ତମାନ ଉଦିତ ପର୍ଯ୍ୟନ୍ତ ବି NSUIର ବି ଆପଣ ପେଜ୍କୁ ଦେଖିବେ ରାଇଜ୍ କରୁଛି।
ହୁଁ ହୁଁ
କାଲି ବି ଆପଣ ଯଦି ଓଡ଼ିଶା ୟୁଥ୍ କଂଗ୍ରେସ, ଓଡ଼ିଶା କଂଗ୍ରେସର ପେଜ୍କୁ ଦେଖିବେ, ସେ ବି ବହୁତ ରାଇଜ୍ କରୁଛି। ଦେଖନ୍ତୁ, ଯେତେବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି ପେଜ୍ର ରିଚ୍ ବଢ଼େ, ସେତେବେଳେ ଲୋକ ତାକୁ ସମର୍ଥନ କରନ୍ତି। ମୁଁ ବହୁତ ଜିନିଷ କହୁଛି, ଆପଣ ବି ତର୍ଜମା କରନ୍ତୁ, ରାହୁଲ ଗାନ୍ଧୀଙ୍କ ସ୍ପିଚ୍ରେ ଆଉ ଟ୍ରୋଲ୍ ଆସୁନି, ବହୁତ କମ୍ ଟ୍ରୋଲ୍ ଆସୁଛି।
ଆଚ୍ଛା, କମ୍ ଅଛି ଆଜ୍ଞା।
ଯେମିତିକି ମୁଁ କହୁଛି, ମୋର 2-3ଟା ପୋଡ଼କାଷ୍ଟରେ ମୋ ସ୍ତ୍ରୀ ନିଜେ ମୋତେ କହିଲା ଯେ ତୁମ ତଳ କମେଣ୍ଟ ଗୁଡ଼ା ଟିକେ ପଢ଼, କ'ଣ ଲେଖା ହେଇଛି।
ହୁଁ ହୁଁ
ମୁଁ ତାଙ୍କୁ ଗୋଟେ ଶୁଦ୍ଧ ଭାଷାରେ ବୁଝେଇଲି ଯେ ଯେହେତୁ ମୁଁ ସୋସିଆଲ ମିଡ଼ିଆରେ କାମ କରିଛି, ଗୋଟେ ଲୋକ 1 ମିଲିୟନ ଭ୍ୟୁ ହେଇଛି, ସେଟାକୁ 7,000ରୁ 8,000 ଲୋକ ତାକୁ ସେୟାର କରିଛନ୍ତି, 3,000
ନେଗେଟିଭ କମେଣ୍ଟ।
କମେଣ୍ଟ 3,000 ଅଛି, 1,000-1,200 ନେଗେଟିଭ୍ କମେଣ୍ଟ ଅଛି।
ଆଚ୍ଛା ଆଚ୍ଛା
ଯାହାକୁ ଖୋଜିବେ ସବୁତକ ଫେକ୍ ଆଇଡି।
ଆଚ୍ଛା।
ମାନେ କିଏ କରୁଛି ଏଟାକୁ? ଗୋଟେ ଟ୍ରୋଲ୍ ଆର୍ମି ଚାଲିଛି, ଯେ ଟ୍ରୋଲ୍ କରୁଛି।
ହୁଁ
ଯଦି ମୋର କରୁଛନ୍ତି, ରାହୁଲ ଗାନ୍ଧୀ ଭାବନ୍ତୁ କେତେ ମାତ୍ରାରେ କରୁଥିବେ।
ଆଚ୍ଛା, ନାଇଁ, ମୋର ପ୍ରଶ୍ନ ଥିଲା ଟିକେ ସୋସିଆଲ ମିଡ଼ିଆର ଆବଶ୍ୟକତା ଓଡ଼ିଶାରେ ଅଛି।
ହଁ, ଡେଫିନେଟଲି ଅଛି।
ଯଦି ନିର୍ବାଚନ ଜିତିବାକୁ ହେବ ଆପଣ ସୋସିଆଲ ମିଡ଼ିଆକୁ ବେଶୀ ଫୋକସ୍ ଦେବାର ଅଛି।
ଦେଖନ୍ତୁ, ଏଠି କ'ଣ ହେଉଛି ଓଡ଼ିଶାରେ ସୋସିଆଲ ମିଡ଼ିଆରେ ଯେଉଁ 2-3 ଜଣ ଫେସ୍ ଅଛନ୍ତି, ଧର ଯେଉଁ ଆମେ ଆଗ୍ରେସିଭ୍ ପଲିଟିକ୍ସ କରୁଛୁ, ସାମ୍ନାକୁ ଯାଉଛୁ, ମିଡ଼ିଆକୁ ଆସୁଛୁ, ସୋସିଆଲ ମିଡ଼ିଆରେ ଆମର ଫଲୋଅର୍ସ ଅଛନ୍ତି, ଆମେ ସୋସିଆଲ ମିଡ଼ିଆରେ କଣ୍ଟେଣ୍ଟ ଗୁଡ଼ିକ କାମ କରୁଛି, ତ ସମସ୍ତେ ସେମିତି କରିପାରିବେନି। ଓଡ଼ିଶାରେ ସୋସିଆଲ ମିଡ଼ିଆରେ ଆକ୍ଚୁଆଲି ଟିକେ ଲେଟ୍ରେ ଆସିଛି, ଯେତିକି ବାହାରେ ଚାଲିଥିଲା ତାଠୁ ବହୁତ ଲେଟ୍ରେ ଓଡ଼ିଶାକୁ ଆସିଛି। ଏବେ ସୋସିଆଲ ମିଡ଼ିଆର ଫ୍ଲୋ ବଢ଼ିଲାଣି, ଲୋକ ଏବେ ବଢ଼ିଲେଣି, ଧ୍ୟାନ ଦିଆ ହେଉଛି।
ସେଥିପାଇଁ ଧ୍ୟାନ ଆପଣ ଦେବେ ବର୍ତ୍ତମାନ।
ସୋସିଆଲ ମିଡ଼ିଆର କମିଟି ଅଛି, ସୋସିଆଲ ମିଡ଼ିଆ କମିଟି କାମ କରୁଛି।
ଓକେ, ନିଶ୍ଚିତ। ମୁଁ ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଆପଣଙ୍କ ମିସେସ୍ ଯେତେବେଳେ କମେଣ୍ଟ ଗୁଡ଼ା ସବୁ ପଢ଼ନ୍ତି, ଆପଣଙ୍କୁ କହିଲେ ଆପଣ 24 ବର୍ଷ ଭିତରେ ବହୁତ ଥର ଜେଲ୍ ଗଲେଣି, ବାସ୍ତବରେ କେତେ ଥର ଜେଲ୍ ଗଲେଣି ଆପଣ?
ମୁଁ 3-4 ଥର ଜେଲ୍ ଯାଇଛି।
ମିସେସ୍ କ'ଣ କୁହନ୍ତି ଆପଣଙ୍କର ଏତେ ଲଢ଼େଇ ପାଇଁ?
ଦେଖନ୍ତୁ, ସେମାନେ ତ ରାଜନୀତି ବିଷୟରେ ଜାଣନ୍ତିନି, ସେମାନେ ନର୍ମାଲ ପରିବାରରୁ ଆସିଛନ୍ତି।
ଆଚ୍ଛା। ହୁଁ
ଯେତେବେଳେ ଜେଲ୍ ଯାଉ, ଗୋଟେ ଥର ଜେଲ୍ ଗଲାବେଳେ ସେମାନେ ଭାବୁଥିଲେ ଯେ ମୁଁ କାଳେ ପୋଲିସ ଆସି ଘରୁ ନେଇକି ଯାଏ, କାଳେ ଦୋଷ କରିଛନ୍ତି କି।
ହୁଁ
ଏବେ ରିସେଣ୍ଟ କଥା କୁହନ୍ତୁ, ଶୁଣନ୍ତୁ, ଏ ଯେଉଁ ମୋଦି ଆସୁଥିଲେ, ରାତି 2ଟା ବେଳକୁ ମୁଁ ଘରେ ଅଛି, ମୋ ଘରେ କେହି ନଥାନ୍ତି, ମୁଁ ଘରେ ଏକା ଥାଏ।
ହୁଁ
ମୁଁ ରାତି 2ଟା ବେଳକୁ ମୋ ଘର ତଳେ ଗୋଟେ 40-50 ଜଣ ପୋଲିସ, 4-5ଟା ଗାଡ଼ି। ମୁଁ ନିଜକୁ ନିଜ ସତରେ ଫିଲ୍ କଲି ଯେ ମୁଁ ଆତଙ୍କବାଦୀ ନା କ'ଣ ଏଠି ଆକ୍ଚୁଆଲି ମୁଁ କରିଛି କ'ଣ।
ଆଚ୍ଛା ଆଚ୍ଛା,
ମୁଁ ତାପରେ କିଛି ବରିଷ୍ଠ ଅଧିକାରୀଙ୍କୁ ଫୋନ୍ କଲି, ମୁଁ ଆଜ୍ଞା ମୋ ଘରକୁ ଆସନ୍ତୁନି, ମୁଁ ଯଦି କିଛି କରିବାର ଥାନ୍ତା ମୁଁ ଘରେ କାହିଁ ଥାନ୍ତି, ଆପଣ ମୋତେ ପାଇ ନଥାନ୍ତେ, ମୋର ସେମିତି କିଛି କରିବାର ନାହିଁ।
ଘରେ ଥାନ୍ତି, ବାହାରେ ଥାନ୍ତି। ହୁଁ
ଏତିକି ମନେ ରଖିଥାନ୍ତୁ, ଜଗନ୍ନାଥଙ୍କ ମାଟି, ପ୍ରଧାନମନ୍ତ୍ରୀ ଆପଣଙ୍କ ଦଳର ନୁହନ୍ତି କି ଆମର ନୁହନ୍ତି, ଦେଶର ପ୍ରଧାନମନ୍ତ୍ରୀ। ଆମେ ଜଗନ୍ନାଥ ମାଟିରେ ତାଙ୍କୁ ଏଇ ଅସମ୍ମାନ କରିକି ବିଦା କରିବୁନି, ଆମେ ତାଙ୍କୁ ଆମର ପ୍ରଶ୍ନ ପଚାରିବୁ।
ହୁଁ
ବର୍ଷ ଯେତେ ଯାଉଛି ଯାଉ, ମୋଦିଜୀଙ୍କୁ ଆମେ 15 ଲକ୍ଷ ତ ମାଗିବୁ, 15 ଲକ୍ଷ ମାଗିବୁ, ଆପଣ ଆମର ଅଟକେଇ ପାରିବେନି, ସେଟା ତ ଆମେ ମାଗିବୁ, ଆମ ଚାକିରି ତ ଆମେ ମାଗିବୁ।
ହୁଁ ଆଚ୍ଛା। ହୁଁ ହୁଁ ଆଚ୍ଛା।
କିନ୍ତୁ ଯେତେବେଳେ ମୋଦିଙ୍କୁ ଓଡ଼ିଶାକୁ ଆସୁଛନ୍ତି, ଗୋଟେ ସରକାରର ବର୍ଷେ ପୂର୍ତ୍ତି ହେଇଛି, ସେ ସମୟରେ ଆମେ ଅସମ୍ବେଦନଶୀଳ ନୁହେଁ ଯେ ଆମେ ମୋଦିଙ୍କୁ ଏ ପ୍ରକାର ଅସମ୍ମାନ ଆମ ରାଜ୍ୟରେ କରିବୁ, ସେଗୁଡ଼ିକ ଆମେ କରିବୁନି।
ହୁଁ
ବୁଝିଲେ ନାହିଁ? ରାତିରୁ ମୋତେ, ୟାସିରକୁ, ଗୁଲଫାମକୁ ସମସ୍ତଙ୍କୁ ଉଠେଇ ନେଇଗଲେ। ଅବଶ୍ୟ ଉଦିତକୁ ପାଇଲେନି, ଆଉ ସମସ୍ତଙ୍କୁ ଉଠେଇ ନେଇଗଲେ। ସମସ୍ତଙ୍କୁ ନେଇକି ରାତି ତମାମ ବସେଇଲେ। ତା ପରଦିନ ମୋଦି ଗଲା ପର୍ଯ୍ୟନ୍ତ ମୁଁ ଲାଷ୍ଟକୁ ପଚାରିଲି, ମୋଦି ପଳେଇଲେଣି ନା ଅଛନ୍ତି ଏବେ? ଯଦି ଜାଣିନାହାନ୍ତି କୁହନ୍ତୁ ଯିବା ପାଇଁ, ଆମେ ବାଥରୁମ୍ ଯାଇପାରୁନୁ, ଆମେ ବସୁଛୁ କାଲି ରାତିରୁ ଏପର୍ଯ୍ୟନ୍ତ ହେଲାଣି।
ଆପଣ ଯେତେବେଳେ ଉଠେଇ ନିଅନ୍ତି, ଆପଣଙ୍କୁ ରଖନ୍ତି, ସବୁ ପ୍ରକାର ସୁବିଧା ସୁଯୋଗ କରେ?
ସୁବିଧା ସୁଯୋଗ କ'ଣ ଦେଖନ୍ତୁ, ଖାଇବା ପିବାକୁ ତ ଦେବେ ନା, ଆମେ ଚୋର ତ ନୁହଁ ନା, ସେ ତ ଦେବେ।
ଆଚ୍ଛା, ହଁ,
ତ ସେ ଏରିଆର ଲୋକ କ'ଣ ଭାବିଲେ ମୋତେ କୁହନ୍ତୁ, ଯେଉଁ ମୋ ସୋସାଇଟିର ଲୋକ କ'ଣ ଭାବିଲେ ମୋତେ?
ଆଚ୍ଛା। ଆଣ୍ଟି ସୋସିଆଲ
କିଛି ତ ଭାବିବେ ନା, ଏତେ ପୋଲିସ କାହିଁକି ଆସିବ ଆଜ୍ଞା?
ଆଜ୍ଞା ଆସିବ।
ଯଦି ଆପଣ ଯଦି ଏତେ ଭଦ୍ର, ମୁଁ ଫୋନ୍ ସୁଇଚ୍ ଅଫ୍ କରିଥିଲି କି ନାଇଁ ନା, ମୁଁ ଲୁଚିଥିଲି କି ନାଇଁ ନା, ମୋ ଡାକିଲେନି, ମୁଁ ନ ଯାଇଥିଲେ ଆପଣ କହିଥାନ୍ତେ।
ନିହାରକୁ କେବେ କଷ୍ଟ ଲାଗେନି ଏ ବିଷୟରେ? ହୁଁ ଆଚ୍ଛା। ହୁଁ ନାଇଁ, ନିହାରକୁ କଷ୍ଟ ଲାଗେ ନା ନାଇଁ ଇଏ ବୟସରେ, ୟଙ୍ଗ ବୟସରେ ଯଦି?
ଦେଖନ୍ତୁ, ଯେତେବେଳେ ଜେଲରେ ଆଜ୍ଞା ଖରା ଦିନ, ଆପଣ ସେ ଜେଲର କଷ୍ଟ ବୁଝିପାରିବେନି।
ହୁଁ ହୁଁ
ସେଟା ଯିଏ ଯାଇଛି ସେ ଜାଣିଛି, ସେ ଯେଉଁ ଡାଲି ପାଣି ଯିଏ ଖାଇଛି ସେ ଜାଣିଛି ଆଜ୍ଞା।
ଆଚ୍ଛା, ନିଶ୍ଚିତ ଆଜ୍ଞା।
ସେ କଷ୍ଟ ବେଳେ ବହୁତ ଥର ଦୁଃଖ ଲାଗିଛି, ବହୁତ ଥର କାନ୍ଦ ହେଇଛି, ବହୁତ ଥର କାନ୍ଦିଛୁ ଯେ କହିବା ପାଇଁ ଦୁଃଖ ଲାଗେ ଯେ ଆମେ ଭୁଲଟା କ'ଣ ଥିଲା?
ହୁଁ ହୁଁ ହୁଁ
ମମିତା ମେହେର ପାଇଁ ବାହାରିବା ଭୁଲ ଥିଲା, ନବୀନ ବାବୁ ଅଣ୍ଡା ମାରିବା ଭୁଲ ଥିଲା, ନା ଆମେ ଚୋରି କରିକି ଆସୁଛୁ? ଯଦି ଆମେ କିଛି ଗୋଟେ ଦୋଷ କରି ଯାଇଥାନ୍ତୁ ବାଧି ନଥାନ୍ତା, କରିକି ଆସୁଛୁ ଟିକେ ଭୋଗିବୁ, କିନ୍ତୁ କିଛି ନାହିଁ ସେଠି। ଆମେ ମାନେ ଆପଣ ବିଶ୍ୱାସ କରିବେନି, ଗୋଟେ କେସ୍ ତା ଦେହରେ ମୁଁ ନାହିଁ ସେ ଜାଗାରେ, ମୁଁ ସେ ପ୍ରେଜେଣ୍ଟ ନାହିଁ ସେ ଜାଗାରେ, 307 ଭଳିଆ କେସ୍ ସଙ୍ଗୀନ ଦଫା ଲାଗୁଛି, ତା ଦେହରେ ଚାର୍ଜସିଟ୍ ଦେଉନାହାନ୍ତି, ବେଲ୍ ହେଇପାରୁନି, ଲିଙ୍ଗରିଂ କରି ଚାଲିଛି। ପ୍ରତିଦିନ ଗୋଟେ ଗୋଟେ କେସ୍ ଲଗାଉଛନ୍ତି, ଯେଉଁ କେସ୍ରେ ଆମେ ଓଡ଼ିଶାରେ ନଥିଲି, ଗୋଟେ କେସ୍ ଦେଖିଲି, କେସ୍ରେ ମୁଁ ଓଡ଼ିଶାରେ ହିଁ ନଥିଲି, ସେ କେସ୍ ଦେଇଛନ୍ତି, କେସ୍ ହେଇଛି।
ନାହିଁ ଏମିତି କିନ୍ତୁ ଆପଣଙ୍କ ନାଁରେ କେସ୍ ଆଜ୍ଞା।
ସେ କେସ୍ରେ କ'ଣ ହେବ ନା ଗୋଟେ ଗୋଟେ ଦିନ ଆପଣ ଜେଲରେ ପଡ଼ିବ।
ନିହାର, ମୁଁ ଏ ପ୍ରଶ୍ନ ଏଥିପାଇଁ ଆପଣଙ୍କୁ ପଚାରିଲି, ଆପଣଙ୍କୁ କଷ୍ଟ ଦେଉନି ସେ ଅତୀତର କଥା ମନେ ପକାଇ, ଆପଣ ଲୋକଙ୍କ ପାଇଁ ଲଢ଼ୁଛନ୍ତି, ଯୁବକ ପାଇଁ ଲଢ଼ୁଛନ୍ତି, ସମ୍ବିଧାନ ପାଇଁ ଲଢ଼ୁଛନ୍ତି, ଆମେ ସେଟା ଆପଣଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ଭାବି ହୁଏ ନା ଯଦି ଲଢ଼େଇ ନହେବ ଯେ ଗାନ୍ଧୀଙ୍କ ଭଳି ଅହିଂସା ମାର୍ଗରେ କିଛି କଲେକ୍ଟ କରିହେବନି ଆମ ସୁବିଧା ସୁଯୋଗ ଏମିତି କିଛି ଆପଣଙ୍କ ହିସାବରେ?
ଦେଖନ୍ତୁ, ମୋତେ କୁହନ୍ତୁ ଯେ ଯଦି ହୋମ୍ ମିନିଷ୍ଟର ଘର ଭିତରେ ପଶିକି ତା କ୍ୱାର୍ଟରରେ ସେ ପ୍ରୋଗ୍ରାମ ରାତି ଅଧରେ ଚୋର ଭଳିଆ ପଶୁନଥିଲୁ, ଦିନ ଦ୍ୱିପହରେ ପଶୁଥିଲୁ, ପୋଲିସ ସାମ୍ନାରେ ପଶୁଥିଲୁ, ଯଦି ତା କାନ୍ଥରେ ଚୋର ଲେଖିଦେବା, ଆପଣଙ୍କ ହିସାବରେ କ'ଣ ଅପରାଧ? ଆପଣ ସେ ଅପରାଧ?
ନାଇଁ, ଅପରାଧ ହେଇ ନପାରେ କିନ୍ତୁ ଆଜ୍ଞା।
ଅପରାଧ ନୁହେଁ, ଅପରାଧ ନୁହେଁ। ସରକାରୀ କ୍ୱାର୍ଟରରେ ରହୁଛି ସେ, ସରକାର କ'ଣ ତାଙ୍କର? ସରକାର କ'ଣ ମାନେ କ୍ୱାର୍ଟରଟା କ'ଣ ତା ବାପାଙ୍କର?
ଆଚ୍ଛା,
ସରକାରୀ କ୍ୱାର୍ଟର ସେ ରହୁଛି, ସରକାରଙ୍କ କ୍ୱାର୍ଟରରେ ଜନସାଧାରଣଙ୍କ ଅଧିକାର ଅଛି। ଆମେ ପ୍ରଶ୍ନ ପଚାରିବୁ ତ ତମେ ଆମକୁ ଉତ୍ତର ଦେଇଦେଲନି, ଆମେ ଲେଖିନଥାନ୍ତୁ। ମମତା ମେହେରକୁ କାଇଁ ମାରିଲ?
ନାଇଁ, ପ୍ରଶ୍ନ ପଚାରିବା ଫୋରମ୍, ଆପଣ ଜଣେ ସ୍ପୋକ୍ସ ପର୍ସନ, ଆପଣ ପ୍ରଶ୍ନ ପଚାରି ପାରିବେ।
ସେଟା ଘେରଉଥିଲା, ସେଟା ଘେରଉଥିଲା, ସେଟା ତାଙ୍କ ନାଇଁ
ଆଜ୍ଞା, ନା ମୁଁ ଆପଣଙ୍କୁ କଷ୍ଟ ଦଉ, ମୁଁ ଜାଣିବାକୁ ଚାହୁଁଛି, ଆପଣଙ୍କୁ ଦେଖି ଅନେକ ଯୁବକ ଆସିବାକୁ ଚାହୁଁଛନ୍ତି ରାଜନୀତିରେ।
ନାଇଁ, ମୁଁ ଏହା କହିଥିଲି
ଅନେକ ଯୁବକ, କାଲି ଆମେ ଦେଖିଲୁ ଯେ ଆପଣଙ୍କ ପାଖରେ ଅନେକ ଯୁବକ ଠିଆ ହେଇଛନ୍ତି, ୟାସିରଙ୍କ ପାଖରେ ଅନେକ ଯୁବକ ଠିଆ ହେଇଛନ୍ତି, ଉଦିତଙ୍କ ପାଖରେ ଅନେକ ଯୁବକ ଠିଆ ହେଇଛନ୍ତି। ଚାକିରି ନାହିଁ ବା ଚାକିରି ପାଇଁ ଲଢ଼େଇ କଲାବେଳେ ଯେତେବେଳେ କେସ୍ ହେବ, ଯେତେବେଳେ ଲାଇଫରେ ୟୁଥ୍ ଅବସ୍ଥାରେ କେସ୍ ଫେସ୍ ଅନେକ ହେବ, ଆଗକୁ ତାଙ୍କ ସିଚୁଏସନ୍ ଖରାପ ହେବ, ଏଥିପାଇଁ ମୁଁ ପଚାରୁଛି ଆପଣଙ୍କ ନାଁରେ।
38ଟା କେସ୍ ହେଲାଣି ଆଜ୍ଞା, 50 ବୋଧେ କରିବେ 4 ବର୍ଷ ଭିତରେ ମୋତେ ଲାଗୁଛି।
ଆଚ୍ଛା ଆଚ୍ଛା,
କେସ୍ କରନ୍ତୁ। ମୁଁ ଏତିକି କହିବାକୁ ଚାହିଁବି ଯେ ମୁଁ ଆଜ୍ଞା ଜାତିରେ ଗୌଡ଼ ଯାଦବ, ମୋ ଭଗବାନ ଜେଲରେ ଜନ୍ମ ହୋଇଛନ୍ତି, ମୋତେ ଜେଲ୍ ଡରାନ୍ତୁନି, ମୋତେ ଜେଲ୍ ଡରେଇ ପାରିବେନି, ଜେଲ୍ ଡରେଇ ପାରିବେନି ଆଜ୍ଞା, ମୋ ଭଗବାନ ଜେଲରେ ଜନ୍ମ ହୋଇଛନ୍ତି।
ହୁଁ ହୁଁ, ଆଚ୍ଛା ଆଚ୍ଛା, ଭୟ ନାହିଁ।
ଆଉ ଯଦି ଆପଣ ଚାହିଁବେ ଯେ ମୋତେ ଜେଲରେ ରଖିକି ମୋ ମୁହଁକୁ ବନ୍ଦ କରିପାରିବେ, ତାହେଲେ ଜେଲ୍ ଗଲାବେଳକୁ ଜୟ କଂଗ୍ରେସ ଜୟ କଂଗ୍ରେସ କହିକି ଯିବି, ଫେରିଲା ବେଳକୁ ବି ଜୟ କଂଗ୍ରେସ ଜୟ କଂଗ୍ରେସ କହିକି ଆସିବି।
ଆପଣଙ୍କର ପ୍ରମୁଖ ବିରୋଧୀ କିଏ, ବିଜେଡି ନା ବିଜେପି?
ଯେତେବେଳେ ସରକାର ଯିଏ ଥିବ ସେ ବିରୋଧୀ, ବିଜେପି ଆମର ପାରମ୍ପରିକ ବିରୋଧୀ, ଦେଶର ବିଜେପି ସହିତ ହିଁ କଂଗ୍ରେସର ଫାଇଟ୍ ଚାଲିଛି, କଂଗ୍ରେସର ବିରୋଧୀ ସିଏ। ରାଜ୍ୟରେ ବିଜୁ ଜନତା ଦଳ ଆମ ବିରୋଧୀ ଥିଲା, ବର୍ତ୍ତମାନ ବିଜୁ ଜନତା ଦଳ ସରକାରରେ ଅଛି ନା ସରକାରରେ ନାହିଁ ସେଟା ସେମାନେ ଜାଣିପାରୁନାହାନ୍ତି।
ହୁଁ
ମୁଁ ଭାବୁଛି ସେମାନେ ସରକାରରେ ଏବେ ବି ବୋଧେ ଆଲାଏନ୍ସରେ ଅଛନ୍ତି। ଆପଣ କୌଣସି ପ୍ରସଙ୍ଗରେ ବିଜୁ ଜନତା ଦଳକୁ ବାହାରକୁ ଆସିବା ଦେଖିବେ ନାହିଁ। ମୁଁ ଏବେ କହୁଛି ଗୋଟେ ରାଜ୍ୟସଭା ନିର୍ବାଚନ ଆସୁଛି, ଦେଖିବେ ଏ ରାଜ୍ୟସଭାରେ ମୋତେ କାହିଁ ଡାଉଟ୍ ହେଉଛି ଯେ କଂଗ୍ରେସ ସହିତ ଆଲାଏନ୍ସ କରିକି ଆଉ ଗୋଟେ ସିଟ୍ ନେବେନି, ମୋତେ ଲାଗୁଛି ବିଜେପି ସହିତ ଆଲାଏନ୍ସ କରିକି ଆଉ ଗୋଟେ ସିଟ୍ ତାଙ୍କୁ ଦେଇଦେବେ, ନହେଲେ ଇଏ ଗୋଟେ ନେଇଯିବେ, କାରଣ ଏ ତ ନେଇପାରିବେନି ନା ସିଟ୍ ଗୁଡ଼ିକ।
ହୁଁ ହୁଁ
ଦେଖିବେ ଏମିତି କିଛି ହେଇଯାଇପାରେ। ନବୀନ ବାବୁ କଥା କହୁନାହାନ୍ତି, ତାଙ୍କର ଯେତିକି ଅଛନ୍ତି କେହି କହୁନାହାନ୍ତି। ଏତେ ବଡ଼ ଜିନିଷରେ ବିଧାୟକମାନଙ୍କୁ ମାଡ଼ ମରାଗଲା, ମାନେ 2-3ଟା ମିଡ଼ିଆ ବାଇଟ୍ ଦେଇକି ଚୁପ୍ ରହିଗଲେ ଗାନ୍ଧୀ ମୂର୍ତ୍ତି ତଳେ ବସିକି।
ନିହାର ବାବୁ, ମୁଁ ଆପଣଙ୍କଠୁ ଗୋଟେ ପ୍ରଶ୍ନ ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବି, କୌଣସି କଥା ନୁହଁ, ଲୋକଙ୍କ ମନରେ ଅଛି ବହୁତ, ଆପଣ ଲଢ଼େଇ କରୁଛନ୍ତି, ତିନି ତିନିଟା ସାଧାରଣ ନିର୍ବାଚନରେ ଆପଣ ତିନି ଅଙ୍କ ଛୁଇଁ ପାରୁନାହାନ୍ତି ସେଣ୍ଟରରେ, ବାସ୍ତବରେ ଏଠି କାରଣ କ'ଣ ରହୁଛି? ଆପଣ ଯେତେବେଳେ ନିର୍ବାଚନ ଆସୁଛି ଆପଣ ନିର୍ବାଚନ କମିଶନକୁ ଦୋଷ ଦେଉଛନ୍ତି, ରାଜନେତାକୁ। ଆପଣଙ୍କ ହିସାବରେ ଯେହେତୁ ଆପଣ ୟୁଥ୍, ଲମ୍ବା ସମୟ ଧରି ଆପଣ ରାଜନୀତିରେ ଏକ୍ସପର୍ଟ, ମୁଁ ସେଥିରେ ନୁହଁ କହିପାରିବି ନାହିଁ, କାହିଁକି ତିନି ଅଙ୍କ ଛୁଇଁ ପାରୁନି? ଏତେ ରାଲି ହେଉଛି, ଏତେ ବିରୋଧ ହେଉଛି, ସବୁବେଳେ ଆପଣ କହୁଛନ୍ତି ଯେ ଭାରତ ପାଇଁ ଭାରତୀୟ ଜନତା ପାର୍ଟି ସରକାର କିଛି କରୁନାହିଁ, ତିନି ଅଙ୍କ ଛୁଇଁ ପାରୁନି, ହୁଏତ ଟିକେ ସଂଖ୍ୟା ବଢ଼ୁଛି, କାହିଁକି କ'ଣ?
ଦେଖନ୍ତୁ, ଗୋଟେ ନ୍ୟାରେଟିଭ୍ ତିଆରି କରୁଛି ବିଜୁ ଜନତା ବିଜେପି, ଭାରତୀୟ ଜନତା ପାର୍ଟି। ଆପଣ ପ୍ରଶାନ୍ତ କିଶୋରଙ୍କର ଏବେ ରିସେଣ୍ଟ ସବୁ ଗୁଡ଼ିକ ଶୁଣନ୍ତୁ, ସେ କହୁଛନ୍ତି ଯେ ମୁଁ ଯାହା ଲେଖିଥିଲି ମୋଦି ତାକୁ ଭାଷଣ ମାଧ୍ୟମରେ କହିଛନ୍ତି, ସେମାନେ କିନ୍ତୁ ଯାହା ମୁଁ ଲେଖିଥିଲି ସେ କରିନାହାନ୍ତି।
ଭାଷଣ ମାଧ୍ୟମରେ ଦେଉଛନ୍ତି। ଆଜ୍ଞା,
ତ ଦେଖନ୍ତୁ, ଯେତେବେଳେ ଗୋଟେ ଅନ୍ଧାର ଜିନିଷଟାକୁ ଯେତେବେଳେ ଆଲୋକିତ କରାଯାଏ ସମୟ ଲାଗେ ଆଜ୍ଞା ତା ପାଇଁ। ସେ ସମୟ ରାହୁଲ ଗାନ୍ଧୀଙ୍କ ସମୟ ଥିଲା। ଏ ଜିନିଷ ଭାରତ ଯୋଡ଼ ଯାତ୍ରା ବେଳେ ତା ପ୍ରମାଣିତ ହେଲା, ସମୟ ଲାଗିବ ତିନି ଅଙ୍କ ଆସିବା ପାଇଁ। କିନ୍ତୁ ବର୍ତ୍ତମାନର ସମୟରେ ପରିବର୍ତ୍ତନଶୀଳ ଲୋକଙ୍କ ମନ ଭିତରେ ଚେଞ୍ଜେସ୍ ଆସିବ। ଗୋଟେ ନ୍ୟାରେଟିଭ୍ ରାହୁଲ ଗାନ୍ଧୀ ଏଗେନ୍ଷ୍ଟ ତିଆରି କଲା, କଂଗ୍ରେସ ପାର୍ଟି ଏଗେନ୍ଷ୍ଟ ତିଆରି କଲା, ହିନ୍ଦୁ ମୁସଲିମକୁ ଲଢ଼ାଗଲା, ଭୋଟ ଗୁଡ଼ିକ ରାତାରାତି ଭୋଟ କାଟି ଦିଆଗଲା ୟା ଫିର୍ ଭୋଟ ବଢ଼େଇ ଦିଆଗଲା, ଇଲେକ୍ସନ କମିଶନ ଆଉ ଇଡି ସିବିଆଇ ଗଲା। ଆପଣ ନିଜେ କୁହନ୍ତୁ, ଏତେ ବର୍ଷ ଭିତରେ ଯେଉଁମାନଙ୍କ ନାଁରେ ଇଡି ସିବିଆଇ କେସ୍ ଥିଲା ସେ ବିଜେପି ଗଲା ପରେ କ୍ଲିନ୍ ଚିଟ୍ କେମିତି ପାଇଯାଉଛନ୍ତି? ତାମାନେ ଇଡି ସିବିଆଇ ତ ତାଙ୍କ କଥାରେ ଚାଲିଛି। ତ ଏମାନେ ଗୋଟେ ନ୍ୟାରେଟିଭ୍ ତିଆରି କରିଛନ୍ତି ଆଉ ପୁରା ରାହୁଲ ଗାନ୍ଧୀ ଏଗେନ୍ଷ୍ଟ ଟ୍ରୋଲ୍ ଆର୍ମି ତିଆରି କରିଛନ୍ତି। ତ ସେ ନେଗେଟିଭିଟିଟା ଧୀରେ ଧୀରେ ପଜିଟିଭିଟିକୁ ଆସୁଛି। ଏବେ ଆପଣ ଯଦି ମୋଦିଙ୍କର ଆଉ ରାହୁଲ ଗାନ୍ଧୀଙ୍କ ସୋସିଆଲ ମିଡ଼ିଆକୁ ବି ଦେଖିବେ, ଆପଣ ଦେଖିବେ ରାଇଜ୍ କରୁଛି।
ମୁଁ ଏ ପ୍ରଶ୍ନ ଏଥିପାଇଁ ନିହାର ବାବୁ ପଚାରିଲି ଯେ ଭାରତୀୟ ଜନତା ପାର୍ଟି 2036 2047ର ସ୍ୱପ୍ନ ଦେଖୁଛି, ଆପଣ ବି ତା ମଧ୍ୟରେ ସ୍ୱପ୍ନ ଦେଖୁଛନ୍ତି 2029ରେ ଆମେ ସରକାର କରିବୁ, 2029ରେ ଭାରତ ବର୍ଷରେ ଜାତୀୟ କଂଗ୍ରେସର ସରକାର ଆସିବ, କାହିଁକିନା ଆପଣ ଗରିବଙ୍କ କଥା ଚିନ୍ତା କରନ୍ତି, ଯାହା ଆପଣଙ୍କର ଭାଷଣରେ କାଲି ଆମେ ଶୁଣିଲୁ ରାହୁଲ ଗାନ୍ଧୀଙ୍କର ଅନେକ ନେତାଙ୍କର। ବାସ୍ତବରେ ଯଦି ଭିଜନ 2047 ଦେଖୁଛନ୍ତି, 2036 ଦେଖୁଛନ୍ତି, କଂଗ୍ରେସ କ'ଣ ଭିଜନ ଦେବ? ଏ ଯେଉଁ ଭିଜନରେ କଂଗ୍ରେସ ତ କେଉଁଠି ନା କେଉଁଠି ହଜିଯିବ, କାହିଁକିନା ଆପଣ ଯୁବକ, ଆପଣ ବୁଢ଼ା ହେଇଯିବେ, ହୁଏତ କଂଗ୍ରେସ ସରକାର ଆସିପାରିବନି। ମୁଁ ଏଥିପାଇଁ ପ୍ରଶ୍ନ ପଚାରିଲି।
ଦେଖନ୍ତୁ, 1 ଟ୍ରିଲିୟନ୍ ନା 1 ମିଲିୟନ୍ ନା 1 ଟ୍ରିଲିୟନ୍ କ'ଣ ଗୋଟେ କହିଥିଲେ, ସେଟା ତ ଆମେ କହିପାରିବୁନି, ଇକୋନୋମିକୁ ପହଞ୍ଚେଇ ଦେବେ।
ଆଜ୍ଞା,
ଗୋଟେ କହିଥିଲେ ବିଶ୍ୱଗୁରୁ, ଆମେରିକାରୁ ଆମ ଲୋକ ଗୁଡ଼ାକୁ ହାତ ଫାତ କହିଦି ପକେଇକି ନେଇକି ଆସିଆଗଲା।
ହୁଁ, ଆଚ୍ଛା, ହୁଁ,
ସିନ୍ଦୁର କଲେ, ଅପରେସନ୍ ସିନ୍ଦୁର ବାହା ବାହି ନେଲେ, ସିଜ୍ ଫାୟାରକୁ ଇଏ କଲେ ଟ୍ରମ୍ପ କଥାରେ ପଡ଼ିକି ପ୍ରେସିଡେଣ୍ଟର କଥା।
ଅପରେସନ ସିନ୍ଦୁର।
ତ ଯଦି ସେମାନେ 2047ର କଥା କହୁଛନ୍ତି ତାହେଲେ ସେ କହିବା ଦରକାର, କାରଣ ସ୍ୱପ୍ନ ଦେଖିବା ପାଇଁ ଦେଶରେ କାହାକୁ ମନା ନାହିଁ କି ସ୍ୱପ୍ନ ପାଇଁ କୌଣସି ଟ୍ୟାକ୍ସ ବି ପଡ଼େନି, ତ ସେ ସ୍ୱପ୍ନ ଦେଖିପାରିବେ।
ଆଚ୍ଛା,
ଆମର ସ୍ୱପ୍ନ ନାହିଁ, ଆମର ଭିଜନ ନାହିଁ, ଆମେ ଜାଣିଛୁ 2029 ସରକାର ହେବ। କାହିଁକି ନା ଆମେ ବାସ୍ତବତାରେ ବିଶ୍ୱାସ କରୁ। ଯେ ମୁଁ ଆପଣଙ୍କୁ କହୁଛି, ମୁଁ 10 ଦିନ ରାୟଗଡ଼ା କୋରାପୁଟରେ ରହିକି ଆସିଲି, ଲୋକଙ୍କ ପାଖକୁ ଯାଇକି ଆଇଲି, ଲୋକଙ୍କ ସହିତ ମିଶିକି ଆସିଛି। ବାଟ ସାରା ବି ଯେଉଁ ଜାଗାରେ ଯେଉଁ ପାନ ଦୋକାନ ଏବେ ଆମେ ରହୁଛୁ ସେଠି ବି ଲୋକ ବିଜେପି ସରକାରକୁ ଘୃଣା କଲେଣି। ଧୀରେ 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 ନାରେଟିଭ୍ ଚେଞ୍ଜ ହେଉଛି, ସମୟ ଲାଗିବ ଚେଞ୍ଜ ହେବ। ସତ୍ୟଟାକୁ ବାହାର କରିବା ପାଇଁ ଟିକେ ଟାଇମ୍ ଲାଗିବ। ସତ୍ୟ ଯେତେବେଳେ ବାହାରକୁ ଆସେ ତାପରେ ସେ ବହୁତ ଦିନ କଣ୍ଟିନ୍ୟୁ କରେ।
ଗୋଟେ ବଡ଼ ନେରେଟିଭ୍ ଆପଣଙ୍କ ନାଁରେ ହେଉଛି କାଶ୍ମୀର ପାଇଁ ଅଶାନ୍ତ ଜାତୀୟ କଂଗ୍ରେସ ଏଥିପାଇଁ ଦାୟୀ। ବାସ୍ତବରେ ଜାତୀୟ କଂଗ୍ରେସ ନାଁରେ ଗୋଟେ ବଡ଼ କଳଙ୍କ ଲାଗୁଛି କାଶ୍ମୀର କେସ୍। ଯେତେବେଳେ ଦଙ୍ଗା ହେଲା ସେଥିପାଇଁ କଂଗ୍ରେସ ଦାୟୀ, ଯେତେବେଳେ ଗଣ୍ଡଗୋଳ ହେଲା ସେଥିପାଇଁ କଂଗ୍ରେସ ଦାୟୀ। ବାସ୍ତବରେ ଏ ଦଙ୍ଗାଟା ଲୋକଙ୍କ ପାଖକୁ ଗୋଟେ ନାରେଟିଭ୍ ଯାଉନି ଆପଣଙ୍କ ମତରେ?
ଦେଖନ୍ତୁ,
ଅଶାନ୍ତ ଯେତେବେଳେ ହେଉଛି କାଶ୍ମୀର,
ଦଙ୍ଗା ଗୋଟେ ପ୍ରାୟୋଜିତ ନାଟକ ମୁଁ କହିବି।
ଆଚ୍ଛା, ମାନେ ଲୋକଙ୍କୁ ମାରି ଦିଆଯାଉଛି, ପ୍ରାୟୋଜିତ କରାଯାଏ।
ଏ ପ୍ରାୟୋଜିତ କିଛି ସରକାର, କିଛି ପ୍ରାୟୋଜିତ, କିଛି ସରକାରୀ, କିଛି ରାଜନୈତିକ ଦଳମାନେ କରନ୍ତି ନିଜର ସ୍ୱାର୍ଥ ପାଇଁ।
ହୁଁ ହୁଁ ହୁଁ
ଯେଉଁ ଜାଗାରେ କହୁଛନ୍ତି କାଶ୍ମୀରରେ ବର୍ତ୍ତମାନ ସରକାର ତାଙ୍କର ଥିଲା, ଗଭର୍ଣ୍ଣର ତାଙ୍କର, ଲେଫ୍ଟନାଣ୍ଟ ଗଭର୍ଣ୍ଣର ତାଙ୍କର ଥିଲେ, ଏବେ ସିନା ଇଲେକ୍ସନ ହେଇଛି, ସବୁ ତାଙ୍କର ଥିଲେ।
ହୁଁ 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 ହୁଁ
370 ଆପଣ ଉଠେଇଦେଲେ, ସବୁ କିଛି କରିଥିଲେ।
ହୁଁ
ତାପରେ ବି ପୋଲିସ ପାୱାରଟା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର।
ଆଚ୍ଛା।
ସେଠି CRPF ଅଛି, ସେଠି BSF ଅଛି।
ହୁଁ ହୁଁ
ତାପରେ ବି ଯଦି ଦଙ୍ଗା ହେଉଛି, ତାହେଲେ ଆପଣ କ'ଣ କହୁଛନ୍ତି, କିଏ କରୁଛି ସେଠି ଦଙ୍ଗା?
ଆଚ୍ଛା
ଏତେ ତ ବିରୋଧୀ ପାୱାରଫୁଲ ନାହାନ୍ତି। ଯଦି ଗୋଟେ ବିରୋଧରେ ରାହୁଲ ଗାନ୍ଧୀ ଦିପଦ କହିଦେଲେ ବୋଲି ତାଙ୍କର ସଂସଦ ପଦ ପଳେଇଲା, ସେଠି ଆପଣ ଦଙ୍ଗାକୁ ଅଟକେଇ ପାରୁନାହାନ୍ତି।
ଆଚ୍ଛା।
ଆଚ୍ଛା, ଆମର ପେହଲଗାମରେ ହେଲା, ମାରିଦିଆଗଲା ଲୋକଙ୍କୁ, ଆପଣ ଇଣ୍ଟେଲିଜେନ୍ସ କୁଆଡ଼େ ଯାଇଥିଲା?
ହୁଁ
ଆପଣ ଇଣ୍ଟେଲିଜେନ୍ସ କୁଆଡ଼େ ଯାଇଥିଲା? ସେଇ ଲୋକ ଗୁଡ଼ିକ କୁଆଡ଼େ ଗଲେ? ଲୋକ ଆପଣ ବି ଭୁଲିଗଲେ, ମୁଁ ବି ଭୁଲିଗଲିଣି, ଲୋକ ନର୍ମାଲି ଲୋକ ଭୁଲିଗଲେଣି।
ଆଚ୍ଛା, ଲୋକ ନର୍ମାଲ ଲୋକ ଭୁଲିଗଲେ।
ସେ ଲୋକ ଗଲେ କୁଆଡ଼େ? ଆମର ସିନ୍ଦୁର ବଦଲା କ'ଣ ହେଲା?
ହୁଁ
ଆପଣ ଯାହାକୁ ମାରିଲେ, ମାନେ ମୁଁ କହିବାକୁ ଚାହୁଁଛି ଯେ ଆପଣ ମୋତେ ମାରିଲେ, ମୁଁ ହାତ ବୁଲେଇବି, ଯିଏ ମଲା ମଲା, ମୁଁ ଖୁସି।
ଆଚ୍ଛା।
ସେମିତି କେମିତି ହେବ? ପାକିସ୍ତାନ ଭାରତବର୍ଷ ଗୋଟେ ବହୁତ ବଡ଼ ଦେଶ, 100 କୋଟିର ଲୋକ ଆଜ୍ଞା। ଆପେଲ ଫୋନ୍ ଫୋପାଡ଼ି ଦେବା, ଆମେରିକାର ବେପାର ବନ୍ଦ ହେଇଯିବ।
ହୁଁ
ତମେ ଆମେରିକାକୁ କାହିଁ ଡରୁଛ? ଆବଶ୍ୟକ କ'ଣ ଅଛି? ଆମେ ଆମର ଶତ୍ରୁ ଦେଶ ନୁହେଁ, ସେ ମିତ୍ର ଦେଶ, ଠିକ୍ ଅଛି, କିନ୍ତୁ ତା ମାନେ କ'ଣ ସିଏ ଆମର ଡିସିସନ୍ ନେବ, ଆମ ସେଫ୍ଟିକୁ ସିଏ ଦେଖିବ?
ହୁଁ
ମୋଦି ଏଠି କ'ଣ କଲେ? ବିଶ୍ୱଗୁରୁଙ୍କର କାମ କ'ଣ ଥିଲା? ମୋଦି ଖାଲି ମନ କି ବାତ କରନ୍ତି, କାହା କଥା ଶୁଣନ୍ତିନି, କରିପାରିବେନି।
ମୁଁ ଆଉ କେତେଟା ପ୍ରଶ୍ନରେ ଶୋକୁ ସାରିବି ଯେ ପରିବାରବାଦ ଉପରେ ଜାତୀୟ କଂଗ୍ରେସ ଠିଆ ହେଇଛି, ଏ କଥା ସବୁବେଳେ ଆସେ ଯେତେବେଳେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ହୁଏ, ଏ କଥାକୁ ସମସ୍ତେ କୁହନ୍ତି।
ସିଧା ପଚାରିବାକୁ ଚାହୁଁଛି, ଆପଣଙ୍କ କଥା ମୁଁ ବୁଝିପାରିଲି, ମୁଁ ସିଧା ଉତ୍ତରଟି ଆପଣଙ୍କୁ ଦେଉଛି, ପ୍ରଶ୍ନଟା ଲମ୍ବା କରନ୍ତୁନି, ସିଧା ଉତ୍ତରଟି ଆପଣଙ୍କୁ ଦେଉଛି। ରାଜନାଥ ସିଂଙ୍କର ସେ ଯେଉଁ ପୁଅଟି ନେତା, ସେ ତାଙ୍କ ନିଜ ପୁଅ ନା ନାହିଁ, ନା ବାହାର ସାଇଡ୍ ଘର, ସେଟା କ୍ଲିୟର କରିବେ ସେ।
ଆଜ୍ଞା। ହୁଁ
ଏଇ ଯେଉଁ best cricketer of the year Amit ଶାହର ପୁଅ, ଅମିତ ଶାହର ପୁଅ best cricketer of the year, ବହୁତ ଜାଗା ରଞ୍ଜି ଖେଳିଛି, ବିରାଟ ବଡ଼ କ୍ରିକେଟର ସେ, ସିଏ କାହା ପୁଅ?
ଅମିତ ଶାହଙ୍କ ପୁଅ। ହୁଁ ହୁଁ
ଅମିତ ଶାହଙ୍କର ତ?
ହୁଁ
ଯଦି ସିଓର ନଥିବେ ତାହେଲେ ତାଙ୍କୁ ପଚାରିବେ। ସେ ଯେଉଁ ଆମର ଠାକୁର ଅନୁରାଗ ଠାକୁର କାହା ପୁଅ? ଲିଷ୍ଟ କଲେ ସରିବନି ଆଜ୍ଞା, ଲିଷ୍ଟ କଲେ ସରିବନି। ସେମାନଙ୍କର ଯଦି ସେ ନିଜ ପୁଅ ନୁହନ୍ତି, ତାହେଲେ କଂଗ୍ରେସକୁ ଆପଣ ଦୋଷ ଦିଅନ୍ତୁ।
ଆପଣଙ୍କୁ ଜବରଦସ୍ତ କାଉଣ୍ଟର କରିପାରୁନାହାନ୍ତି। ଭାରତୀୟ ଜନତା ପାର୍ଟି ଯେଭଳି ପ୍ରଶ୍ନ କରୁଛି ତାକୁ କାଉଣ୍ଟର କରିବା ନିହାର ବାବୁ ଟିକେ ଅସକ୍ଷମ ହେଉଛନ୍ତି କି ଓଡ଼ିଶା ଭାରତ ବର୍ଷରେ? କାହିଁକିନା ଯେହେତୁ ଆପଣଙ୍କର ଏକଜୁଟ ରହୁନି ବୋଲି ଏ ଘଟଣା ଘଟି ପାରୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ହୁଏତ ମୁଁ ଜାଣିଛି ସତ କ'ଣ ଆମେ ଜାଣିଛୁ, କିନ୍ତୁ ଆପଣମାନଙ୍କର ଆବାଜ କମିଯାଉଛି।
ଦେଖନ୍ତୁ, କାଉଣ୍ଟର ହେଉଛି, କାଉଣ୍ଟର ଯେଉଁ ଯେଉଁ ଜାଗାରେ ହେଉଛି।
ହୁଁ
ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ଷ୍ଟାଇଲରେ ଆପଣଙ୍କୁ ଆପଣ ଆନ୍ସର ଦେବେ କି ମୁଁ ମୋ ଷ୍ଟାଇଲ୍ ତାର କାଉଣ୍ଟର କରିବି। ଯଦି ଆପଣ ଜଣେ ଅତି ସାଧାରଣ ସ୍ପୋକ୍ସ ପର୍ସନ, ବହୁତ ଲୋକ ଅଛନ୍ତି ସେମିତି ଯାହାର ମେଣ୍ଟାଲିଟି ଅଲଗା ଅଲଗା, ପଚାରିବେ, ସେ ଆପଣଙ୍କୁ କେମିତି ଆନ୍ସର ଦେବେ?
ହୁଁ
ନର୍ମାଲ ଆନ୍ସର ଦେବେ।
ଓକେ।
କିନ୍ତୁ ବିଜେପିର ଏଜେଣ୍ଡା ସେୟା ନୁହଁ। ବିଜେପିର ଟ୍ରୋଲ ଏଜେଣ୍ଡା ହେଉଛି କ'ଣ, ସେମାନେ ମାନେ ମିଛଟାକୁ ଏତେ ସଜେଇକି କହିବେ, ଏତେ ଦୃଢ଼ ଭାବରେ କହିବେ ଯେ ଆପଣ ବି କଷ୍ଟ ସମୟରେ ଭାବିବେ ଯେ ଏଇଟା ସତରେ ନା କ'ଣ।
ହୁଁ
ତ ଆମେ ବି ସେମିତି ବହୁତ ସମୟରେ ଗୋଟେ ଗୋଟେ ଜିନିଷକୁ ଭାବୁ ନେହେରୁ ସତରେ ଏମିତି କରିଛନ୍ତି।
ଆଚ୍ଛା।
ଆମ ସେ ଯେଉଁ ହ୍ୱାଟ୍ସଆପ୍ ୟୁନିଭର୍ସିଟିର ଜିନିଷ, ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ ଆପଣ ପାଠ ପଢ଼ିବା ପାଇଁ ଆପଣଙ୍କ ସର୍ବନିମ୍ନ ଆପଣ କ୍ୱାଲିଫିକେସନ୍ ଦରକାର, ଆପଣ ମୂର୍ଖ ହୋଇଥିବା ଦରକାର, ନହେଲେ ଆପଣ କରିପାରିବେ?
ହଁ ହଁ, ମୂର୍ଖ ଦରକାର, ଯାହା ଦେଖିବ ତା ବିଶ୍ୱାସ କରିବେ ବାଧ୍ୟ।
ହଁ, କରିବା ବାଧ୍ୟ ଆପଣ ସେଇଟା। ଯେଉଁ ଲୋକକୁ IIM IIT ପସନ୍ଦ ନୁହେଁ, ସିଏ ନେହେରୁଙ୍କୁ ଦୋଷ ଦେବ, ବାକି ଲୋକ ଆଜ୍ଞା ଦେଇପାରିବେନି, ତାଙ୍କର କିଛି ନାହିଁ, ଯାହାକୁ ପସନ୍ଦ ସେ ଦେଇପାରିବେନି।
ହୁଁ
ତ ଏମାନଙ୍କର ସିଷ୍ଟମ୍ ହେଉଛି, ଦେଖନ୍ତୁ, କାଲି ବି ଗୋଟେ ଜାଗାରେ ଡିବେଟ୍ରେ ଆପଣ ଦେଖିଥିବେ, ସିଏ 24 ବର୍ଷ ସରକାର କଥା କହୁଛନ୍ତି।
ହୁଁ
ଆରେ ଭାଇ, ଆପଣ ତ ବର୍ଷେ ହେଲାଣି ଆସିଲେଣି ନା, ଆପଣ ପରା ନିଜେ ପୋଷ୍ଟର ମାରିଛନ୍ତି, ଏଇଠି ଏତିକି ରାସ୍ତା ଆମର, ବର୍ଷ ଏକ, ଇଏ ଅନେକ, ସିଏ ଅନେକ, ସବୁ କହିଛନ୍ତି। ବର୍ଷ ଏକରେ ସେ 9 ବର୍ଷଟା କୁଆଡ଼େ ଗଲା?
ହୁଁ ମିଳିମିଶି ଯେଉଁ 9 ବର୍ଷ ଥିଲେ।
ଆଲାଏନ୍ସଟା ଯେଉଁ ଥିଲା, ହିସାବ ନାହିଁ, ଜାଣିପାରୁନାହାନ୍ତି, ହିସାବ ଭୁଲ ଭାଲ।
ଆଚ୍ଛା ଆଜ୍ଞା। ନିହାର ବାବୁ, ମୋର ବହୁତ କମ୍ ସମୟରେ ସାରିବି। ବର୍ଷକ ଭିତରେ ଅନେକ ଘଟଣା ଦୁର୍ଘଟଣା ଘଟିଯାଇଛି, ଅନେକ ଲୋକେ କଷ୍ଟ ହଇରାଣ କରୁଛନ୍ତି। ଆଜି ବି ଲୋକେ ପରିବର୍ତ୍ତନ ପୁଣି ନାରା ଦେଉଛନ୍ତି। 24 ବର୍ଷ ପରେ ଯାହା ଆମେ ଦେଖୁଥିଲୁ, ଏବେ ବର୍ଷେ ପରେ ପୁଣି ପରିବର୍ତ୍ତନ ଚାହୁଁଛନ୍ତି। ସେ ପରିବର୍ତ୍ତନ ସ୍ୱର କଂଗ୍ରେସ ହେବ କି ନାହିଁ ମୁଁ ଜାଣିନି, ସମୟକୁ ଅପେକ୍ଷା। କିନ୍ତୁ ଏ ପରିବର୍ତ୍ତନକୁ ବଦଳାଇବା ପାଇଁ, ଲୋକଙ୍କ ସମସ୍ୟା ପାଇଁ ରାହୁଲ ଗାନ୍ଧୀ ଯିବା ପରେ ଆପଣ ସ୍ପୋକ୍ସ ପର୍ସନ, ଯୁବ ନେତା, କିଭଳି ଭାବରେ ଗ୍ରାଉଣ୍ଡ ଜିରୋରେ ଫୋକସ୍ କରାଯିବ?
ରାହୁଲ ଗାନ୍ଧୀ କାଲି ଯାହା ସଜେସନ୍ ଯେଉଁଟା ଦେଇଛନ୍ତି ସମସ୍ତଙ୍କୁ, ସବୁ ନେତାମାନଙ୍କୁ, ଯେ ଭୁବନେଶ୍ୱର ଏସି ରୁମ୍, ଏସିର ଅଫିସକୁ ଛାଡ଼, ନିଜ ନିଜ କନଷ୍ଟିଟ୍ୟୁଏନ୍ସି ଯାଅ, ନିଜ ଲୋକଙ୍କ ସହିତ ମିଶ। ସେମିତି ଯୁବ ଛାତ୍ର କଂଗ୍ରେସକୁ ଦିଆହେଇଛି, ଯୁବ ଛାତ୍ର କଂଗ୍ରେସ ଫ୍ରଣ୍ଟାଲ ଯୁବ ଛାତ୍ର କଂଗ୍ରେସକୁ ଦିଆହେଇଛି। ଆମେ ସରକାରଙ୍କର ଯେଉଁ ଯେଉଁ ଲୋକଙ୍କ ପାଇଁ ଯେଉଁ ନିଷ୍ପତ୍ତି ଯାହା କହିଥିଲେ, ଯାହା କରିନା, ଯେଉଁ ଜୁମଲାବାଜି କରିଥିଲେ, ତାକୁ ଗାଁ ଗାଁକୁ ନେଇକି ପହଞ୍ଚାଅ। ଆମେ କ୍ୟାଡର ହିସାବରେ ଗାଁ ଗାଁକୁ ନେଇକି ପହଞ୍ଚେଇବୁ। ଆମେ କଂଗ୍ରେସ ଦଳର ସିପାହୀ ହିସାବରେ ଲଢ଼ୁଥିଲୁ। ଆଉ ଆମେ ଏତିକି କହିବାକୁ ଚାହୁଁଛୁ ଯେ ବିଜେପିର ଯେଉଁମାନେ ସରକାରରେ ଅଛନ୍ତି, ସିଂହାସନ ଖାଲି କରିଦିଅନ୍ତୁ, ଆମେ ଆସୁଛୁ।
ଓକେ, ଆପଣଙ୍କର ବେଶୀ ଫୋକସ୍ ପଶ୍ଚିମ ଓଡ଼ିଶା ରହୁଛି ନା ଉପକୂଳ ଓଡ଼ିଶା ହେଉଛି? ଆମେ ଦେଖୁଛୁ ବେଶୀ ଫୋକସ୍ ଆପଣ ପଶ୍ଚିମ ଓଡ଼ିଶାରେ କରୁଛନ୍ତି। ଉପକୂଳ ଓଡ଼ିଶାରେ କଂଗ୍ରେସ ନେତା ଅଛନ୍ତି, ଅନେକ ଯୁବକ ଅଛନ୍ତି, ସେମାନଙ୍କୁ ବେଶୀ ଆପଣ ଫୋକସ୍ କରୁନାହାନ୍ତି।
ଦେଖନ୍ତୁ, ବହୁତ କମ୍ ଦିନ ହେଲା ଦାଦା ପିସି ସଭାପତି ହେବା, ତା ଭିତରେ ଆପଣ ପ୍ରଥମ ସଟ୍ଟା ଦେଖିଲେ ଯେତେବେଳେ ପାଗଳା ହେଇଛନ୍ତି ସମସ୍ତେ।
ଆଚ୍ଛା ଆଚ୍ଛା,
ତ ଗୋଟେ ସିଷ୍ଟମରେ ଟାଇମ୍ ଲାଗିବ ଆଜ୍ଞା।
ହୁଁ
ସବୁ ଜାଗା ଓଡ଼ିଶାକୁ ଫୋକସ୍ କରାଯାଉଛି, ଓଡ଼ିଶାକୁ ଫୋକସ୍ କରାଯାଉଛି।
ହୁଁ
ତ ଓଡ଼ିଶାରେ ଯେତେବେଳେ ଆପଣ ଜଗନ୍ନାଥଙ୍କ ରଥକୁ ଅଟକେଇ ଦେବେ, ଆପଣ ଜଗନ୍ନାଥ ବଳଭଦ୍ର ମହାପ୍ରଭୁଙ୍କୁ ତଳେ ପକେଇଦେବେ, ଆପଣଙ୍କର କମିଟି ନାହିଁ, ଆପଣ ଦୋଷ କରୁଛନ୍ତି ଯେ ସେ ତାର ଯେ ମୁଖ୍ୟ ତାକୁ ତା ଉପରେ ହେଉନି, ଯେ ସରକାରୀ କର୍ମଚାରୀକୁ ବାହାର କରିଦେବେ, ଲୋକ ମରିଯାଉଛନ୍ତି।
ହୁଁ
ଆମ ଅବ୍ୟବସ୍ଥା ଭିତରେ ରଥଯାତ୍ରାକୁ ରଖିଲେ, ଜଗନ୍ନାଥଙ୍କୁ ରଖିଲେ, ଗଣତି ମଣତି କରିବା କଥା କହିଲେ କୁଆଡ଼େ ଉଡ଼ିଗଲା ଆମେ ଜାଣି ବି ପାରୁନେ। ସେ ସିନ୍ଧୁକ ତିଆରି ହେଇଥିଲା, ତା ଭିତରେ ଅଛି ନା ନାହିଁ ସେଇଟା ବି ଆପଣ ଜାଣିପାରିବେନି।
ଅଗଷ୍ଟ ମାସରେ ହେବ ଗଣତି ମଣତି ଯାହା କଥା।
ତାର ଆପଣ ଦେଖିନାହାନ୍ତି, ତାପରେ କହିଛନ୍ତି ଯେ ତାକୁ ପବ୍ଲିସାଇଜ୍ କରିପାରିବେନି, ପବ୍ଲିକକୁ ଜଣାଇବେନି।
ହୁଁ
ତାହେଲେ କାହିଁକି ନବୀନ ବାବୁଙ୍କୁ ହଇରାଣ କରୁଥିଲ ସେଠି?
ହୁଁ
ତମ ତ ସେୟା ଗୁଣ। ତ ଏମାନେ ଗୋଟେ ଯାତ୍ରା ପାର୍ଟି କୁହେ, ଯାତ୍ରା କରୁଛନ୍ତି ବି। ଏ ଯାତ୍ରାର ସମୟ ବହୁତ କମ୍ ଦିନ ଥାଏ, ରାତିରେ ଯାତ୍ରା ହୁଏ, ସକାଳୁ ସରିଯାଏ। ଏଙ୍କର ଏ ରାତିଟା 4 ବର୍ଷର ଅପେକ୍ଷା। ଆପଣ ପଞ୍ଚାୟତ ନିର୍ବାଚନରେ ଯେଉଁ କଥାଟା କହିଲେ, ଉପକୂଳ ଓଡ଼ିଶା ଓ ଓଡ଼ିଶା ଭିତରେ ପଞ୍ଚାୟତ ନିର୍ବାଚନରେ ପ୍ରଥମ ସଟ୍ଟା ଦେଖିବେ ଏମାନଙ୍କୁ।
ଗୋଟେ ଶେଷ ପ୍ରଶ୍ନ, ଯଦି କଲେଜ ନିର୍ବାଚନ ହେବ, କଲେଜ ନିର୍ବାଚନରେ କଂଗ୍ରେସ କିଭଳି ଭାବରେ ପରଫର୍ମ କରିବ?
ଗତ ବର୍ଷ ଯେତେବେଳେ ଉଦିତ ଛାତ୍ର କଂଗ୍ରେସ ସଭାପତି ହେଲା, ପ୍ରଥମ ଦାବି ଆମର ଥିଲା କଲେଜେସନ କର।
ହୁଁ ହୁଁ
ତାଙ୍କ ସରକାର ବି ଆସିଥିଲା, ସେ ଏବିଭି ବାଲା ବି ଦାବି କରୁଥିଲେ କଲେଜେସନ କର ବୋଲି, କିନ୍ତୁ ପଛକୁ ଗଲେ।
ଏବେ ହେବ
କାହିଁ ଜାଣିଛନ୍ତି? ଏବିଭିର କୋଉଠି କୋଉ ଜାଗାରେ ବି କୌଣସି କଲେଜରେ ବି କୌଣସି ସଂଗଠନ ନାହିଁ। ଆପଣ ଦେଖୁଛନ୍ତି କେବେ ରାଜରାସ୍ତାରେ ନବୀନ ବାବୁଙ୍କ ବିରୋଧରେ ବି କେବେ ଦେଖୁଛନ୍ତି? କେବେ ଦେଖିନଥିବେ।
ନାଇଁ ଆଜ୍ଞା,
ଏବିଭି ଅଛି ବୋଲି ମୁଁ ଜାଣିନି। ଯୁବ ମାନେ ବିଜେପିର ଯୁବ ମୋର୍ଚ୍ଚା ଅଛି ବୋଲି ଆମେ ହୃଦୟଙ୍ଗମ କରିପାରୁନା। ତ ଏନ୍ଏସ୍ୟୁଆଇ ସବୁ ଜାଗାରେ ଅଛି। ମୁଁ ଆପଣଙ୍କୁ ଏତିକି ଆଶ୍ୱସ୍ତି କରୁଛି, 70% ରୁ ଅଧିକା କଲେଜରେ ଏନ୍ଏସ୍ୟୁଆଇ ତାର ଦବଦବା ଜାହିର କରିବ, ସଭାପତି ପଦ ନେବ। ଏ ଲଢ଼େଇ କଲେଜରୁ ଆରମ୍ଭ ହେଇଛି। ଆପଣ ଦେଖିଥିବେ ଷ୍ଟୁଡେଣ୍ଟ ମାନେ ଯୋଡ଼ି ହେଇଗଲେଣି। ଫେସବୁକ୍ରେ ଷ୍ଟୁଡେଣ୍ଟ ମାନେ, ଇନଷ୍ଟାଗ୍ରାମରେ ଷ୍ଟୁଡେଣ୍ଟ ମାନେ ମୋଦିଙ୍କୁ କାଉଣ୍ଟର କରୁଛନ୍ତି। ଆମ ବିଜେପିର ଯେଉଁ ଅନ୍ଧଭକ୍ତମାନେ ଟ୍ରୋଲ ଆର୍ମି କରିକି ଆମକୁ କାଉଣ୍ଟର କରୁଛନ୍ତି, ତାଙ୍କୁ କାଉଣ୍ଟର କରୁଛନ୍ତି, ସାଧାରଣ ପିଲା କାଉଣ୍ଟର କରୁଛନ୍ତି, ସାଧାରଣ ପିଲା ଷ୍ଟୋରି ଦେଖାଉଛନ୍ତି। ତ ଇଏ କଲେଜ ଲଢ଼େଇ ଜବରଦସ୍ତ ହେବ, ଲଢ଼େଇ ଆର ପାର ହେବ।
ଲଢ଼େଇ ହେବ। ବହୁତ ବହୁତ ଧନ୍ୟବାଦ।